ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକ 35। ଶ୍ରୀ ଭଗବାନ ଉବାଚ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ ଉବାଚ ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। 35 ଶ୍ଲୋକ।
ଅସଂଶୟ ମହାବାହୋ ମନୋଦୁର୍ନିଗ୍ରହं ଚଳम् ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ।
ଶବ୍ଦାନୁବାଦ। ଶ୍ରୀ ଭଗବାନ ଉବାଚ, ପରମପୁରୁଷ ଭଗବାନ କହିଲେ, ଅସଂଶୟମ ନିଃସନ୍ଦେହ ଭାବରେ, ମହାବାହୋ ହେ ପରମ ଶକ୍ତିଶାଳୀ, ମନ ଦୁର୍ନିଗ୍ରହମ ଦମନ କରିବା କଷ୍ଟ, ଚଳ ଚଞ୍ଚଳ, ଅଭ୍ୟାସେନ ଅଭ୍ୟାସ ଦ୍ୱାରା, ତୁ କିନ୍ତୁ, କୌନ୍ତେୟ ହେ କୁନ୍ତିପୁତ୍ର, ବୈରାଗ୍ୟେଣ ବୈରାଗ୍ୟ ଦ୍ୱାରା, ଚ ମଧ୍ୟ, ଗୃହ୍ୟତେ ସଂଯତ କରାଯାଇପାରେ। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତିପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବଡ଼ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ, ଏ ଚଞ୍ଚଳ ଓ ଅବାଧ୍ୟ ମନକୁ ସ୍ଥିର କରିବା ବା ସଂଯତ କରିବା ବାସ୍ତବିକ ବଡ଼ କଠିନ। ଏ ବିଷୟରେ ଯାହା ଅର୍ଜୁନ କହିଲେ ତାହା ଭଗବାନ ସ୍ୱୀକାର କଲେ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ କହିଲେ ଯେ ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ସେ ଅଭ୍ୟାସ କ'ଣ? ଆଧୁନିକ ଯୁଗରେ କେହି କଠିନ ନିୟମ ବା ବିଧିବିଧାନ ଯଥା ତୀର୍ଥସ୍ଥାନରେ ବାସ କରିବା, ପରମାତ୍ମାଙ୍କଠାରେ ମନୋନିବେଶ କରିବା, ମନ ଓ ଇନ୍ଦ୍ରିୟକୁ ସଂଯମ କରିବା, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ଏବଂ ଏକାନ୍ତ ବାସ କରିବା ଆଦି ପାଳନ କରିପାରୁନାହାନ୍ତି। କିନ୍ତୁ କୃଷ୍ଣ ଚେତନା ଅଭ୍ୟାସ କଲେ ବ୍ୟକ୍ତି ନବଧା ଭକ୍ତି ଆଚରଣ କରେ ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଯାଏ। ଏ ନବଧା ଭକ୍ତି ମଧ୍ୟରୁ ପ୍ରଥମ ହେଲା ଶ୍ରବଣ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବା। ମନରୁ ସବୁ ମଇଳା ଦୂର କରିବା ନିମିତ୍ତ ଏହା ହେଉଛି ଏକ ଶକ୍ତିଶାଳୀ ଦିବ୍ୟ ପନ୍ଥା। ବ୍ୟକ୍ତି ଯେତେ ଅଧିକ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବ, ସେ ସେତେ ଅଧିକ ଦିବ୍ୟଜ୍ଞାନ ପ୍ରାପ୍ତ ହେବ ଏବଂ ବିଷୟ ବାସନାରୁ ନିବୃତ୍ତ ହେବ। ଅର୍ଥାତ୍ ଯାହା ସବୁ ତାର ମନକୁ କୃଷ୍ଣଙ୍କଠାରୁ ଦୂରେଇ ନିଅନ୍ତି, ସେସବୁଥିରୁ ନିବୃତ୍ତ ହେବ। ଯାହା ଭଗବାନଙ୍କ ସମ୍ବନ୍ଧୀୟ ନୁହେଁ, ସେଥିରୁ ମନକୁ ଦୂରେଇ ନେଲେ ବ୍ୟକ୍ତି ଅତି ସହଜରେ ବୈରାଗ୍ୟ ଅଭ୍ୟାସ କରିପାରେ। ବୈରାଗ୍ୟ କହିଲେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ନେବା ଏବଂ ଭଗବାନଙ୍କଠାରୁ ଲଗାଇବାକୁ ବୁଝାଏ। ଭଗବାନଙ୍କର ସର୍ବଶେଷ ରୂପ ବା କୃଷ୍ଣ ରୂପରେ ମନୋନିବେଶ କରିବା ଅପେକ୍ଷା ଭଗବାନଙ୍କର ନିର୍ବିଶେଷ ରୂପରେ ମନୋନିବେଶ କରି ବୈରାଗ୍ୟ ଆଚରଣ କରିବା ଅଧିକ କଠିନ ଅଟେ। ଏହା ବାସ୍ତବ ପନ୍ଥା ଅଟେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କଲେ ବ୍ୟକ୍ତି ସ୍ୱତଃ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୁଏ। ଏ ପ୍ରକାର ଆସକ୍ତିକୁ ପରେଶାନୁଭୂତି ବା ଦିବ୍ୟାନୁଭୂତି ବା ଦିବ୍ୟ ସନ୍ତୋଷ ବୋଲି କୁହାଯାଏ। କ୍ଷୁଧାର୍ତ ବ୍ୟକ୍ତି ଖାଦ୍ୟ ଖାଇଲା ବେଳେ ପଦେ ପଦେ ଯେପରି ସନ୍ତୋଷ ଲାଭ କରେ, ଠିକ୍ ସେହିପରି ସନ୍ତୋଷ ମିଳେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିଲେ ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଗଲେ। କାରଣ ମନ ଏତଦ୍ୱାରା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ଯାଏ। ଏହା ହେଉଛି ଉପଯୁକ୍ତ ଚିକିତ୍ସା ଓ ପଥ୍ୟ ଯୋଗେ ରୋଗ ନିରାକରଣ ସଦୃଶ। ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା ଶ୍ରବଣ ପାଗଳ ମନର ପାଗଳାମି ଦୂର କରିବା ଦିଗରେ ଏକ ଉପଯୁକ୍ତ ଚିକିତ୍ସା ଅଟେ।
ଏବଂ କୃଷ୍ଣ ପ୍ରସାଦ ସେ ପାଗଳ ରୋଗୀ ନିମିତ୍ତ ଉପଯୁକ୍ତ ପଥ୍ୟ ଅଟେ। ଏ ଚିକିତ୍ସା ହେଉଛି କୃଷ୍ଣ ଚେତନା ପ୍ରଣାଳୀ। ଶ୍ରୀ ଭଗବାନ ଉବାଚ ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତିପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ଼ କଠିନ, କିନ୍ତୁ ଏହା ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆଜକୁ 5000 ବର୍ଷ ପୂର୍ବେ ଅର୍ଜୁନଙ୍କୁ ଭୂମିକା କରି ସମସ୍ତ ଜୀବଜଗତକୁ, ସମସ୍ତ ଜନସମାଜକୁ ଏ ଯେଉଁ ବାଣୀ କହିଯାଇଛନ୍ତି, ତାହା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ଏ ସମଗ୍ର ଜନସମାଜ ନିମିତ୍ତ। ତେଣୁ ଏଥିରୁ ଜନସମାଜ ଶିକ୍ଷା କରିବା ଉଚିତ ଏବଂ ତାହାକୁ ଯଦି ଶିକ୍ଷା କରିବ ଏବଂ ତାହାକୁ ଗ୍ରହଣ କରିବ ନିଜ ଜୀବନରେ, ନିଶ୍ଚିତ ଭାବରେ ସେ ଜୀବନରେ ସଫଳତା ଲାଭ କରିବ। ତେଣୁ ଗୀତା ହେଉଛି ଏପ୍ରକାର ଏକ ପୁସ୍ତକ ଯାହାକି କୌଣସି ଗ୍ରନ୍ଥ ସହିତ ଏହାକୁ ତୁଳନା କରିବା କଷ୍ଟକର ବ୍ୟାପାର। ତେଣୁ ଯାହା ଘରେ ଗୀତା ପୁସ୍ତକଟି ଅଛି ବା ଯିଏ ଗୀତା ପୁସ୍ତକଟି ଅଧ୍ୟୟନ କରୁଛି, ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରୁଛି। ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଗୋଟିଏ ମାତ୍ର ଶାସ୍ତ୍ର ଅଧ୍ୟୟନ କରନ୍ତୁ, ସେଇଟା ହେଉଛି ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ। ସମସ୍ତ ଶାସ୍ତ୍ରର ପରିବର୍ତ୍ତନ ହେଇପାରେ, ସବୁ ଆମେ ଯେଉଁ ପୁସ୍ତକ ପଢ଼ୁଛେ ସେ ପୁସ୍ତକର ପରିବର୍ତ୍ତନ ହେଉଛି, କୋର୍ସ ଚେଞ୍ଜ ହେଉଛି, କିନ୍ତୁ ଶ୍ରୀମଦ୍ ଭଗବଦ ଗୀତାର ଗୋଟିଏ ଅକ୍ଷରକୁ କେହି ଚେଞ୍ଜ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଆଉ ଶ୍ରୀମଦ୍ ଭଗବଦ ଗୀତା ଏତେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ସମଗ୍ର ପୃଥିବୀରେ, ଭାରତ କଥା ଛାଡ଼ି ଦିଅନ୍ତୁ, ସମଗ୍ର ପୃଥିବୀରେ ଏତେ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଯେଉଁଟାକି ଯେଉଁ ଗିନିସ୍ ଅଫ୍ ୱାର୍ଲଡ ବୁକ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି ଗୀତା ପୁସ୍ତକ। କାରଣ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଆଜି ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ସେତେବେଳର କଥା ଏବଂ ଆଜିର କଥା, 5000 ବର୍ଷ ତଳର କଥା, ତାକୁ ମଧ୍ୟ ଭଗବାନ ଯେଉଁ କୃଷ୍ଣ କହିଛନ୍ତି ତାହା ପ୍ରକୃତରେ ଆମମାନଙ୍କ ପାଇଁ ବହୁତ ଉପଯୁକ୍ତ, ମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଇ ଯେଉଁ ଷଷ୍ଠ ଅଧ୍ୟାୟ ଯାହାକୁ ଧ୍ୟାନ ଯୋଗ ବୋଲି କୁହାଯାଉଛି, ଜଣେ ବ୍ୟକ୍ତି ବସିକି ଧ୍ୟାନ କରିବା ପାଇଁ ଭଗବାନ ଉପଦେଶ ଦେଇଛନ୍ତି ପ୍ରଥମରୁ ଯେ ତୁମେ ମନକୁ ସ୍ଥିର କରିବା ପାଇଁ, ଏ ଯେଉଁ ଦୁଷ୍ଟ ମନ, ଚଞ୍ଚଳ ମନକୁ ତୁମେ ସ୍ଥିର କରିବା ପାଇଁ ଗୋଟିଏ ଏକାନ୍ତ ସ୍ଥାନରେ ବସିକି ଧ୍ୟାନ କରିବାକୁ ପଡ଼ିବ। ତେଣୁ ସେ ଏକାନ୍ତ ସ୍ଥାନ ଯେଉଁଠିକି କେହି ନଥିବେ ଏବଂ ଗୋଟେ ଉଚ୍ଚ ଆସନରେ ବସିବ, କୁଶ ଆସନ ପକାଇବ ଏବଂ ଆଖିକୁ ନାସାଗ୍ରରେ, ଚକ୍ଷୁକୁ ନାସାଗ୍ରରେ ସ୍ଥିର କରିବ ମନକୁ ଏବଂ ଅନ୍ୟ କୌଣସି ଚିନ୍ତା କରିବନି, ପରମାତ୍ମା ରୂପରେ ବିଷ୍ଣୁଙ୍କୁ ଚିନ୍ତା କରିବ, ଯେଉଁଟାକି କଳିଯୁଗରେ ବଡ଼ ଦୁଃସାଧ୍ୟ ବ୍ୟାପାର। କଳିଯୁଗରେ ଏଇଟା ସମ୍ଭବପର ନୁହଁ, ଦ୍ୱାପର ଯୁଗରେ ମଧ୍ୟ ସମ୍ଭବପର ନୁହେଁ ବୋଲି ଭଗବାନ କୃଷ୍ଣଙ୍କୁ ଅର୍ଜୁନ ୟା ପୂର୍ବବର୍ତ୍ତୀ ଶ୍ଲୋକରେ କହିଛନ୍ତି ଯେ ମନଟା ହେଉଛି ଏତେ ବଡ଼ ଚଞ୍ଚଳ, ମନର ଗତି ତୁଳନାରେ ଆଉ କାହାର ଗତି ଏତେ ତୀବ୍ର ନାହିଁ। ମନର ଗତିଟା ହେଉଛି ସବୁଠାରୁ ବଡ଼ ତୀବ୍ର ଗତି। ଆଲୋକର ଗତି, ବାୟୁର ଗତି, ଏ ସମସ୍ତ ଗତିଠାରୁ ମନର ଗତି ହେଉଛି ଅଧିକ ତୀବ୍ର। ଆମେ ଏଇଠି ବସିଛେ, ମନ ଯାଇ କୁଆଡ଼େ ଆମର ରହିଛି। ତେଣୁ ଏଇ ଯେଉଁ ଚଞ୍ଚଳ ମନକୁ ସଂଯତ କରିବା ଅର୍ଜୁନ ସେତେବେଳେ ମଧ୍ୟ କଷ୍ଟସାଧ୍ୟ ବୋଲି କହିଛନ୍ତି। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦ୍ ଦୃଢ଼ମ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ। ଅର୍ଜୁନ ସେଇଟା କହିଲେ ଯେ ଏଇ ଯେଉଁ ମନଟା ହେଉଛି ବଡ଼ ଚଞ୍ଚଳ। ଆପଣମାନେ ନିଜେ ଅନୁଭବ କରନ୍ତୁ ଯେ ମନ ଏତେ ଚଞ୍ଚଳ, ଏଇଠି ଲୋକ ବସିଛନ୍ତି କିନ୍ତୁ କଥାରେ ମନ ନାହିଁ। ଆମେ ପଚାରିଲେ ମଧ୍ୟ ସେ କହିପାରିବେନି କ'ଣ ଆମେ କଥା କହୁଛେ, କାହିଁକିନା ମନ ଅନ୍ୟ କୁଆଡ଼େ ଅଛି। ତେଣୁ ଏଇ ମନ ଯେଉଁ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା, ସଂଯତ କରିବା ବଡ଼ କଷ୍ଟସାଧ୍ୟ ବ୍ୟାପାର। ପ୍ରକୃତ ପକ୍ଷେ ମନର ମୂଳ ଏ ଜଗତ ବୋଲି କୁହାଯାଇଛି। ମନ ଆମକୁ ଏ ସଂସାରରେ ବାନ୍ଧୁଛି, ଏ ମନ ଆମକୁ ଏ ସଂସାରରୁ ମୁକ୍ତ କରୁଛି। ଯେଉଁମାନେ ମନକୁ ସଂସାର ଭିତରେ ରଖିଦେବେ ଯେ ସଂସାର ମୋର ପରିବାର, ମୋ ବନ୍ଧୁ, ମୋ ବାନ୍ଧବ, ଏଇସବୁରେ ସେ ସଂସାର ଭିତରେ ବାନ୍ଧି ହେଲେ। କିନ୍ତୁ ସେଇ ମନକୁ ଯଦି ଆମେ ଭଗବାନଙ୍କ ପାଦ ପଦ୍ମରେ ରଖିବା ବା ମନକୁ ଯଦି ଭଗବାନଙ୍କୁ ଆମେ ଦେଇଦେବା, ତାହେଲେ ସେ ସଂସାର ବନ୍ଧନରୁ ଆମେ ମୁକ୍ତ ହେବା। ଯେମିତି ଆମର କୁହାଯାଇଛି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଶକ୍ତିଟାକୁ ଆମେ ଦୁଇ ପ୍ରକାର ଭାବରେ ବ୍ୟବହାର କରିପାରୁଛେ। ଗୋଟେ ଆମେ ହିଟରରେ ଗରମ କରିପାରୁଛେ ପାଣିକୁ, ହିଟର ଦ୍ୱାରା ଆମର ପାଣି ଗରମ ହେଉଛି ବା ଅନ୍ୟ ଯେକୌଣସି ବସ୍ତୁକୁ ଆମେ ଗରମ କରୁଛେ।
ସେଇ ଇଲେକ୍ଟ୍ରିକ୍ ଦ୍ୱାରା ଆମେ ଫ୍ରିଜରେ ମଧ୍ୟ ବସ୍ତୁକୁ ଆମେ ଥଣ୍ଡା ମଧ୍ୟ ରଖୁଛେ। ଫ୍ରିଜରରେ ଯେତେବେଳେ ଆମେ ଜିନିଷ ରଖୁଛେ, ସେତେବେଳେ ଥଣ୍ଡା ଜିନିଷ ରହୁଛି। ତେଣୁ ସେ ଇଲେକ୍ଟ୍ରିକ୍ ଦୁଇଟା ଜିନିଷ କାର୍ଯ୍ୟ କରୁଛି। ସେମିତି ମନଟାକୁ ଯଦି ଆମେ ଭଗବାନଙ୍କର ପାଦ ପଦ୍ମରେ ରଖିବା, ତାହେଲେ ସେ ମନ ଆମର ବନ୍ଧୁ। ଅସଂଯତ ମନ ଆମର ଶତ୍ରୁ, ସଂଯତ ମନ ଆମର ବନ୍ଧୁ। ଆମର ଗୁରୁଦେବ କହନ୍ତି, "Mind is a good friend but a bad master. Mind is a good servant but a bad master." ଯେତେବେଳେ ମନକୁ ଆମେ ଚାକର କରିବା, ମନ ଉପରେ ଆମେ ଲଗାମ ଦେବା, ମନକୁ ଆମେ ନିୟନ୍ତ୍ରଣ କରିବା, ସେଇ ମନ ହେବ ଆମର ବନ୍ଧୁ। ଯଦି ମନକୁ ଆମେ ଖୋଲା ଛାଡ଼ିଦେବା, ସ୍ୱାଧୀନତା ଦେଇଦେବା, ମନ ତୁମେ ଯାହା ଚାହୁଁଛ ତାହା କର, ତାହେଲେ ସେଇ ମନ ହେବ ଆମର ଶତ୍ରୁ। ସେଇ ମନ ହେବ ଆମର ଶତ୍ରୁ। ଆମେ ସକାଳ କହୁଥିଲେ, ବିଶ୍ୱାମିତ୍ର ଋଷି 60,000 ବର୍ଷ ତପସ୍ୟା କରିକି ମଧ୍ୟ ମନକୁ ସେ ନିୟନ୍ତ୍ରଣ କରିପାରିଲେ ନାହିଁ। ସୌଭରୀ ମୁନି ତପସ୍ୟା କରିକି ଜଳରେ ମଧ୍ୟ ସେ ମନକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଶିବଜୀଙ୍କ କଥା କୁହାଯାଇଛି, ଯେଉଁ ଶିବଜୀ ହେଉଛନ୍ତି ତପସ୍ୱୀ, ସର୍ବଦା ତପସ୍ୟା କରିବା ହେଉଛି ତାଙ୍କର କାର୍ଯ୍ୟ। କିନ୍ତୁ ଯେତେବେଳେ ଅଷ୍ଟମ ସ୍କନ୍ଦ ଭାଗବତରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ବିଷ ପ୍ରଥମେ ବାହାରିଲା, ସେ ବିଷ ତ ବାହାରିଲା, ତାକୁ ଶିବଜୀ ଗ୍ରହଣ କଲେ। କିନ୍ତୁ ତାପରେ ଯେତେବେଳେ ଅମୃତ ବାହାରିଲା, ସେ ଅମୃତକୁ ପ୍ରଥମେ ନେଇଗଲେ କେଉଁମାନେ? ଅସୁରମାନେ ନେଇଗଲେ। ସେ ଅସୁରମାନେ ସେ ଅମୃତକୁ ପାନ କରିବା ପାଇଁ ନେଇଗଲେ। ସେତେବେଳେ ଦେବତାମାନେ ବଡ଼ ପ୍ରମାଦ ଗଣିଲେ, କହିଲେ, ଯେତେବେଳେ ଅମୃତ ଏମାନେ ନେଇଗଲେଣି ଅସୁରମାନେ, ସେ ଅସୁରମାନେ ସେ ଅମୃତକୁ ପାନ କରିଦେବେ, ତେଣୁ ଆମେ କ'ଣ ପାଇବା? ଆମେ ଯେଉଁ ଅମୃତ ପାଇବା ପାଇଁ ଆଶା ରଖିଥିଲୁ, ଏମାନେ ତ ଅସୁରମାନେ ତାହାକୁ ପାନ କରିବେ, ସେମାନେ ଅମର ହେଇଯିବେ, ତେଣୁ ଆମେ କ'ଣ ପାଇବା? ତେଣୁ ସେମାନେ ଭଗବାନଙ୍କ ପାଖରେ ଯାଇକି ପ୍ରାର୍ଥନା କଲେ ଯେ କେମିତି ଆପଣ ଏ ସମସ୍ୟାର ଆମକୁ ସମାଧାନ କରନ୍ତୁ। ସେତେବେଳେ ଭଗବାନ ତାଙ୍କୁ କହିଲେ, ତୁମେ କୌଣସି ପ୍ରକାର ଭାବରେ ଚିନ୍ତା କର ନା, ଆମେ ତାର ବ୍ୟବସ୍ଥା କରିବୁ। ତେଣୁ ଭଗବାନ ସେତେବେଳେ ଏକ ରୂପ ଧାରଣ କଲେ। ସେଟା କି ରୂପ ଧାରଣ କଲେ? ଏକ ନାରୀ ରୂପ ଧାରଣ କଲେ, ମୋହିନୀ ରୂପ, ଯିଏ ସମସ୍ତଙ୍କୁ ମୋହିତ କରିବ। ତେଣୁ ମୋହିନୀ ରୂପ ଧାରଣ କଲେ। ଯେଉଁ ଭଗବାନ ପୁରୁଷ ରୂପରେ ଏତେ ସୁନ୍ଦର, ସେ ଯେତେବେଳେ ସ୍ତ୍ରୀ ରୂପ ଧାରଣ କରିବେ, ସେତେବେଳେ କେତେ ସୁନ୍ଦର ନ ହେଇଥିବେ ସେ। ତେଣୁ ଏ ପ୍ରକାର ଏକ ରୂପ ଦେଖିକି ଅସୁରମାନେ ତ ଏକଦମ ପୁରା ମୋହିତ ହେଇଗଲେ। ଅମୃତ କୁଣ୍ଡଟାକୁ ଦେଇଦେଲେ ତାଙ୍କୁ ସେଇ ମୋହିନୀ ମୂର୍ତ୍ତିଙ୍କୁ। କହିଲେ, ଆପଣ ଏଇ କୁଣ୍ଡଟିକୁ ନିଅନ୍ତୁ, ଆପଣଙ୍କର ଯାହା ଇଚ୍ଛା ଆପଣ ତାକୁ ଦିଅନ୍ତୁ, ଆମର ସେଥିରେ କିଛି କରିବାର ନାହିଁ। ଯେଉଁ କୁଣ୍ଡଟିକୁ ଏମାନେ ଛଡ଼େଇ ନେଇଥିଲେ, ବର୍ତ୍ତମାନ ସେ ମୋହିନୀ ନାରୀଙ୍କୁ ସେ ଦେଇଦେଲେ ସେ କୁଣ୍ଡଟି। କହିଲେ, ଆପଣଙ୍କର ଯାହା ଇଚ୍ଛା ତାକୁ ଦେଇଦିଅନ୍ତୁ, ଆମର ସେ କୁଣ୍ଡର ଅଧିକାର ନାହିଁ, କିନ୍ତୁ ଆପଣଙ୍କୁ ଆମେ ଟିକେ ଚାହୁଁଛୁ, ଆପଣଙ୍କ ସହିତ ଟିକେ କଥା, ହାସ ପରିହାସ ଇତ୍ୟାଦି ଏସବୁ ଜିନିଷ ଚାହୁଁଛୁ, ଆପଣଙ୍କର ଅଧରର ଅମୃତ ଆମେ ଚାହୁଁଛୁ, ଏତିକି। ଆମର ଏଇ ଅମୃତର ଆବଶ୍ୟକତା ନାହିଁ। ଏତେ ଅସୁରମାନେ ଏମିତି ବଳ ହେଇଗଲେ ନାରୀ ରୂପ ଦେଖିକି, ଭଗବାନଙ୍କର ନାରୀ ରୂପ। ଭଗବାନ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି, ଆଉ ଅସୁରମାନେ ଆକର୍ଷିତ ହେବା ତ ମାନେ ବାସ୍ ଯାହା କୁହାଯାଏ, ଏଇଟା ହେଉଛି ଅସମ୍ଭବ କଥା ନୁହଁ। ତେଣୁ ଅସୁରମାନେ ଆକର୍ଷିତ ହେଇକି ସେ ମୋହିନୀ ମୂର୍ତ୍ତିଙ୍କୁ ଦେଇଦେଲେ ଅମୃତ କୁଣ୍ଡକୁ। ସେହି ସମୟରେ ସୁଯୋଗ ନେଇ ଭଗବାନ ମୋହିନୀ ମୂର୍ତ୍ତି ଧାରଣ କରିକି ସେ ଅମୃତକୁ କାହାକୁ ବାଣ୍ଟିଦେଲେ? ଦେବତାମାନଙ୍କୁ ବାଣ୍ଟିଦେଲେ, ଅସୁରମାନଙ୍କୁ ଠକେଇଦେଲେ। ଅସୁରମାନେ ଠକିଗଲେ, କିନ୍ତୁ ଶିବଜୀ ସେଠାରେ ନଥିଲେ। ଦେବତାମାନଙ୍କୁ ଯେତେବେଳେ ଦେଲେ, ଶିବଜୀ ସେଠି ନଥିଲେ। ଶିବଜୀ କିନ୍ତୁ ଶୁଣିବାକୁ ପାଇଲେ ଯେ ପ୍ରଭୁ ମୋହିନୀ ରୂପ ଧାରଣ କରିକି ଅସୁରମାନଙ୍କୁ ମୋହିତ କରିକି ଦେବତାମାନଙ୍କୁ ଅମୃତ କୁଣ୍ଡ ଧରେଇଛନ୍ତି। କହିଲେ, ସିଏ ପ୍ରଭୁ ମୋର ନାରୀ ରୂପ ଧାରଣ କଲେ, ଏତେ ସୁନ୍ଦର ରୂପ, ମୁଁ ଟିକେ ଦେଖିବାକୁ ଚାହୁଁଛି ସେ ରୂପ। ଶିବଜୀ ପ୍ରକାଶ କଲେ ଭଗବାନ ପାଖରେ ଯେ ଆପଣଙ୍କର ନାରୀ ରୂପ ମୁଁ ଦେଖିବା ପାଇଁ ଚାହୁଁଛି। ସେଠୁ ଭଗବାନ କହିଲେ, ଆରେ ଏ ନାରୀ ରୂପ ମୁଁ ଧାରଣ କରିଥିଲି, କାହା ପାଇଁ ନା ଧାରଣ କରିଥିଲି? ମୁଁ ଅସୁରମାନଙ୍କ ପାଇଁ ଧାରଣ କରିଥିଲି। ଅସୁରମାନଙ୍କୁ ଠାରୁ ଏଇ ଅମୃତଟା ନେବା ପାଇଁ ମୁଁ ଏ ରୂପ ଧାରଣ କରିଥିଲି, ଯେଉଁମାନଙ୍କୁ ଦେବତାମାନଙ୍କୁ ପ୍ରଦାନ କରିବି। ଆପଣ କାହିଁ ଏ ରୂପ ଦେଖିବା ପାଇଁ ଚାହୁଁଛନ୍ତି? ନା, ଆମର ଟିକେ କୌତୁହଳ ଜାତ ହେଇଛି, ଆମେ ଟିକେ ସେଇ ରୂପ ଦେଖିବୁ। ତେଣୁ ଯେତେବେଳେ ଶିବଜୀଙ୍କର ଆଗ୍ରହ ଏବଂ କୌତୁହଳକୁ ଦେଖିଲେ, ସେତେବେଳେ ଭଗବାନ ପୁଣି ଆଉ ଥରେ ନାରୀ ରୂପ ଧାରଣ କଲେ, ସେଇ ମୋହିନୀ ରୂପ ଧାରଣ କଲେ। ଶିବଜୀଙ୍କ ପାଖରେ ପାର୍ବତୀ ଅଛନ୍ତି, କିନ୍ତୁ ଶିବଜୀ ଏତେ ଭୋଳ ହେଇଗଲେ, ପାର୍ବତୀଙ୍କୁ ତ୍ୟାଗ କରିକି ସେ ମୋହିନୀ ମୂର୍ତ୍ତି ପଛରେ ଧାଇଁଲେ। ମାନେ ମୋହିନୀ ମୂର୍ତ୍ତି ତାଙ୍କୁ ଆକର୍ଷିତ କରିବା ପାଇଁ ପଣତ କାନୁ ଲୁଗା ଖସେଇ ଦେଉଛନ୍ତି, ବେଣୀକି ହଲେଇ ଦେଉଛନ୍ତି, ଆଖିକି ଟିକେ ଠାର ମାରି ଦେଉଛନ୍ତି, ଏସବୁ କଳାରେ ନିପୁଣ ହେଉଛନ୍ତି କୃଷ୍ଣ। ତେଣୁ ସେ ଯେତେବେଳେ ଏସବୁ କାର୍ଯ୍ୟ କରୁଛନ୍ତି, ଆଉ ଶିବଜୀଙ୍କ କଥା କ'ଣ କୁହାଯିବ? ଶିବଜୀ ପୁରା ପାଗଳ, ପୁରା ଭୋଳ, ମୋହିନୀ ମୂର୍ତ୍ତି ପଛେ ଧାଉଁଛନ୍ତି। ଆଉ ଶିବଜୀ ମୋହିନୀ ମୂର୍ତ୍ତି ପଛରେ ଧାଉଁଛନ୍ତି, ଭଗବାନ ସବୁ ନେଇକି ଯାଉଛନ୍ତି ସବୁ ଆଶ୍ରମ ମାନଙ୍କର ଯେଉଁମାନେ ସବୁ ବ୍ରହ୍ମଚାରୀ, ଯେଉଁମାନେ ମୁନି ଋଷିମାନେ ବସିଛନ୍ତି, ତାଙ୍କୁ ଦେଖେଇକି ଦେଖାଉଛନ୍ତି, ଦେଖ ଶିବଙ୍କର କି ଅବସ୍ଥା, ତମେମାନେ କ'ଣ ଧ୍ୟାନ କରୁଛ, ତମେ କ'ଣ ତପସ୍ୟା କରୁଛ, ଶିବଜୀଙ୍କ ଭଳି ତପସ୍ୱୀଙ୍କର ଆଜି ହେଉଛି ଏଇ ଅବସ୍ଥା, ତମେମାନେ କ'ଣ ସଂଯମ କରିବ? ହଁ, ତେଣୁ ମନଟା ଏତେ ମାନେ ଚଞ୍ଚଳ, ମନ ଏତେ ଅସଂଯତ, ଶିବଜୀଙ୍କ ଭଳି ବ୍ୟକ୍ତି ମଧ୍ୟ ମନକୁ ସଂଯତ କରିପାରିଲେନି, ଆଉ କାହା କଥା କହିବା। ଶେଷରେ ଶିବଜୀ ପୁଣି ଆଲିଙ୍ଗନ ବି କରିଦେଇଛନ୍ତି ସେ ମୋହିନୀ ମୂର୍ତ୍ତିକୁ, ଏଭଳି ଭାବରେ ସମ୍ଭାଳି ପାରିଲେନି ନିଜକୁ, ଆଲିଙ୍ଗନ ବି କରିଦେଲେ। ଏ କଥା ଭାଗବତରେ ବର୍ଣ୍ଣନା ରହିଛି। ତାପରେ ଶିବଜୀଙ୍କର ତାପରେ ଆଲିଙ୍ଗନ କଲା ପରେ ନିଜେ ମୋହିନୀ ମୂର୍ତ୍ତି ଭଗବାନଙ୍କ ବିଷ୍ଣୁ ରୂପ ଧାରଣ କରିଛନ୍ତି। କହିଲେ କ'ଣ କରୁଛନ୍ତି ଆପଣ, ଇଏ କ'ଣ କରୁଛନ୍ତି ଆପଣ? ସେଇଠୁ ଶିବଜୀଙ୍କର ଚେତା ପଶିଲା, କହିଲେ ଆରେ ମୁଁ କ'ଣ କରିବାକୁ ଯାଉଛି। ସେ ଯାହା ହଉ, ଏଇସବୁ କଥା ବର୍ଣ୍ଣନା କରାଯାଇଛି। ତାହେଲେ ଏଇ ଯେଉଁ ମନ ଏତେ ଦୁଷ୍ଟ ମନ, ସେ ମନକୁ ନିୟନ୍ତ୍ରଣ କରିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ଆମେ ମନକୁ ବାଧ୍ୟତାମୂଳକ ଭାବରେ ନିୟନ୍ତ୍ରଣ କରିପାରିବା ନାହିଁ। ଯେମିତି ଆମେ କାଲି କହୁଥିଲେ, ଜଣେ ମହାମାନବ ସେ ତିନିଟି ମାଙ୍କଡ଼ ରଖିଛନ୍ତି। ଗୋଟେ ମାଙ୍କଡ଼ କହୁଛି ଆଖି ବନ୍ଦ କରିଛି, କାନ ବନ୍ଦ କରିଛି, ଆଖି ବନ୍ଦ କରିଛି, ଆଉ ଜଣେ ପାଟି ବନ୍ଦ କରିଛି। ମୁଁ କୌଣସି ଖରାପ କଥା ଦେଖିବି ନାହିଁ, ମୁଁ ଖରାପ କଥା ଶୁଣିବି ନାହିଁ, ବା ମୁଁ କୌଣସି ଖରାପ କଥା କହିବି ନାହିଁ। ବାଧ୍ୟତାମୂଳକ ଭାବରେ ଆମେ ଆମ ଇନ୍ଦ୍ରିୟମାନଙ୍କୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚାହିଁବା, ଏଇଟା କୌଣସି ପ୍ରକାର ନିୟନ୍ତ୍ରଣ ହେଇପାରିବ ନାହିଁ। ତାକୁ ଆମକୁ ସ୍ୱାଧୀନତା ଦେବା ପାଇଁ ପଡ଼ିବ। କିଭଳି ଭାବରେ ସ୍ୱାଧୀନତା ଦେବାକୁ ପଡ଼ିବ ନା, ଆମକୁ ତାଠାରୁ ଉନ୍ନତତର ସୁଖ ତାଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ସୁଖ ବର୍ତ୍ତମାନ ସେ ଭୌତିକ ସୁଖରେ ଲାଭ ପ୍ରାପ୍ତ ହେଉଛନ୍ତି, ତାଠାରୁ ତାକୁ ଉନ୍ନତତର ସୁଖ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଗୋଟେ ବିଷଧର ସର୍ପକୁ ଆଣିକି ଜବରଦସ୍ତି ଗୋଟେ ପାଛିଆ ଭିତରେ ଗୋଡ଼େଇ ରଖିବା, ସେ ସର୍ପ କ'ଣ ଚାହିଁବ ନା ସେ ଦଂଶନ କରିବା ପାଇଁ ଚାହିଁବ। ସେଇଭଳି ଏଇ ଯେଉଁ ଦୁଷ୍ଟ ମନକୁ ଆମେ ଜବରଦସ୍ତି ବାଧ୍ୟତାମୂଳକ ଭାବରେ ନିୟନ୍ତ୍ରଣ କରିବା, ସେଟା ଆମ ପକ୍ଷରେ କଷ୍ଟକର ହେବ। କିନ୍ତୁ ସେଇ ମନକୁ ଆମେ ଦେବା କଥା କାହାକୁ ନା ଭଗବାନଙ୍କୁ ଦେଇଦିଅ ସେ ମନକୁ। ମନ୍ମନା ଭବ ମଦ ଭକ୍ତୋ ମଜ୍ଜାଜି ମାଂ ନମ, ସବୁଗୁଡ଼ାକ ଭଗବାନଙ୍କ ଉପରେ ଛାଡ଼ିଦିଅ, ସବୁ କ୍ଷେତ୍ରରେ ଭଗବାନଙ୍କୁ ଛାଡ଼ିଦିଅ। ମନଟାକୁ ତୁମେ ଭଗବାନଙ୍କୁ ଦେଇଦିଅ। ମନ ନିଜେ, ଭଗବାନ ନିଜେ କହୁଛନ୍ତି ଯେ ମନ୍ମନା ଭବ, ମୋତେ ମନରେ ରଖ, ମୋର ଭକ୍ତ ହୁଅ, ମୋର ପୂଜା କର, ମୋତେ ନମସ୍କାର କର, ଏହାଦ୍ୱାରା ମନରେ ମୁଁ ରହିବି, ଆଉ ତୁମ ମନ ଇତସ୍ତତ ହେବ ନାହିଁ। ଅର୍ଜୁନକୁ ମଧ୍ୟ ଭଗବାନ କହିଲେ ଯେ ତୁମେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଯୁଦ୍ଧ କରୁଥିଲା ବେଳେ ମନକୁ ମୋତେ ଦିଅ। ଆମେ କ'ଣ ଯୁଦ୍ଧ କରୁଛେ? ଅର୍ଜୁନ ଯୁଦ୍ଧ କରୁଥିଲେ, ଅପରପକ୍ଷର ସୈନ୍ୟ ଶତ୍ରୁ ସୈନ୍ୟମାନେ ତାଙ୍କୁ ଶର ମାରୁଥିଲେ, ସେ ଯୁଦ୍ଧ କରୁଥିଲେ। ସେତେବେଳେ କି ପ୍ରକାର ଯାହା କୁହାଯାଏ କି ସମୟ ସେତେବେଳେ, ସେ ସମୟରେ ମଧ୍ୟ ମନକୁ ଭଗବାନ କହୁଛନ୍ତି ଯେ ମୋତେ ଦିଅ। ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଦ୍ଧ ଚ ମର୍ଜ୍ୟର୍ପିତ ମନ ବୁଦ୍ଧି ମାଂ ଏବିଶ୍ୟସି ସହ। ସବୁ ସମୟରେ ତୁମେ ମନଟା ମୋ ଉପରେ ରଖ। ସବୁ ସମୟରେ କେମିତି ମନ ରହିବ? ତେଣୁ ଆମେ ଏଭଳି କାର୍ଯ୍ୟ କରିବା ଦରକାର, ଆମର କାର୍ଯ୍ୟ କରୁଥିବା ସମୟରେ ମନଟା ରହିବ ଭଗବାନଙ୍କ ପାଖରେ। ତେଣୁ କାର୍ଯ୍ୟଟା ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ଦରକାର। ଯାହା ଆମେ କରୁଛେ ସେଇଟା ଭଗବାନଙ୍କ ଉଦ୍ଦେଶ୍ୟରେ କଲେ ମନଟା ଭଗବାନଙ୍କ ପାଖରେ ରହିବ। ଯଦି ମନଟାକୁ ଆମେ ଅନ୍ୟ କାମ କରିବା, ମନଟା ଯଦି ଅନ୍ୟ ଆଡ଼କୁ ଦେଇଦେବା, ସେ ମନ କେମିତି ରହିବ? ଯଦି ଭଗବାନ କହିଲେ ବୈରାଗ୍ୟଣ ଚ ଗୃହ୍ୟତେ ଅଭ୍ୟାସନ ତୁ କୌନ୍ତେୟ, ତୁମେ ଅଭ୍ୟାସ କରିକି ବୈରାଗ୍ୟ ଅଭ୍ୟାସ କର। ତୁମେ ବୈରାଗ୍ୟ କ'ଣ ଅଭ୍ୟାସ କରିବ? ଅଭ୍ୟାସ କରିବାଟା ଗୋଟେ ସୁନ୍ଦର କଥା କୁହାଯାଇଛି ଏଇ ପ୍ରସଙ୍ଗରେ। ଗୋଟେ ଆମେ କହିବା କଥାଟିଏ ଯେ ପାଣ୍ଡବମାନେ ଯେତେବେଳେ କୌରବମାନେ ବିଦ୍ୟା ଶିକ୍ଷା କରୁଥିଲେ, ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ, କାହାଠାରୁ ଶିକ୍ଷା କରୁଥିଲେ? ଦ୍ରୋଣଙ୍କ ଠାରୁ। ଏବଂ ଦ୍ରୋଣଙ୍କ ଠାରୁ ବିଦ୍ୟା ଶିକ୍ଷା କରୁଥିଲେ, ରାତିରେ ସମସ୍ତେ ଶୋଇଯାଆନ୍ତି, କିନ୍ତୁ ଅର୍ଜୁନ ଶୋଇଛନ୍ତି, ଅର୍ଜୁନଙ୍କ ପାଖରେ ଭୀମ ଶୋଇଛନ୍ତି, କିନ୍ତୁ ଅର୍ଜୁନଙ୍କ ପାଖରେ ଭୀମ ନାହାନ୍ତି। ଅର୍ଜୁନ ଦେଖି ପକାଇଲେ ଯେ ମୋ ପାଖରେ ଭୀମ ଭାଇ ନାହାନ୍ତି। ତେଣୁ ସେ ମାନେ ଶବ୍ଦ ଶୁଣିଲେ ରୋଷେଇ ଘରୁ ଖଡ଼ଖଡ଼ ଶବ୍ଦ ଶୁଭୁଛି। ୟାଙ୍କର ତ ପେଟରେ ମାନେ ଖାଇବା ହେଉନି ଠିକ୍, ଭୀମଙ୍କର ଖାଦ୍ୟ କ'ଣ ଗୁରୁକୂଳରେ ମିଳୁଛି ଅଳ୍ପ ଅଳ୍ପ, ସେ ଖାଇବା ହେଉନି। ଯେଉଁ ରହିଛି ଭିତରେ ରୋଷେଇ ଘରେ ଜିନିଷ, ସେଟାକୁ ରାତିରେ ଖୋଜା ହେଉଛି, ସେଠୁ ଖୋଜା ହେଇ ଖିଆ ହେଉଛି। ସେଠୁ ଅର୍ଜୁନ ଯାଇ ପହଞ୍ଚିଗଲେ, ରୋଷେଇ ଘରେ ପହଞ୍ଚିଗଲେ। ପହଞ୍ଚିକି ଦେଖିଲେ ଭାଇ ତାଙ୍କର ଚାଲିଛି, ପାଟି ଚାଲିଛି, ତାଙ୍କର ଖାଇବା ଚାଲିଛି। ସେଠୁ ଅର୍ଜୁନ କହୁଛନ୍ତି, ଭାଇ ଆପଣ ଏ ଅନ୍ଧାରେ କେମିତି ଖାଇଦେଉଛନ୍ତି, କେଉଁଠି କ'ଣ ଜିନିଷ ଅଛି ଆଣି ପାଟିରେ କେମିତି ପୁରଉଛନ୍ତି? କହିଲେ ଇଏ ହେଉଛି ଅଭ୍ୟାସ, ଏ ଅଭ୍ୟାସଟାକୁ ମୁଁ କରିଛି, ଯେଉଁଥିପାଇଁ ମୁଁ ଅନ୍ଧାରେ ମଧ୍ୟ ଦେଖିପାରୁଛି କେଉଁଠି ଖାଦ୍ୟ ଅଛି। ଠିକ୍ ସେଇ ପ୍ରକାର ଭାବରେ ଅର୍ଜୁନ କହିଲେ ମୁଁ ଆଜି ବଢ଼ିଆ ଶିକ୍ଷା ପାଇଲି। କହିଲେ ତୁମେ ଅଭ୍ୟାସ କରିକି କେଉଁଠି କ'ଣ ଖାଦ୍ୟ ଅଛି ତୁମେ ଜାଣିପାରୁଛ, ମୁଁ କାହିଁକି ଅଭ୍ୟାସ ନ କରିବି? ମୋର ଯୁଦ୍ଧ ବିଦ୍ୟା ଯେଉଁଟା ଦିନବେଳା ଶିଖିଛି, ମୁଁ ରାତି ବେଳା କାହିଁକି ସେଇଟା ଅଭ୍ୟାସ ନ କରିବି? ତେଣୁ ସମସ୍ତେ ଶୋଇଥିବା ଅବସ୍ଥାରେ ଅର୍ଜୁନ ସେଇ ଯାଇ ଯେଉଁଟାକୁ ଦ୍ରୋଣ ଶିଖେଇଛନ୍ତି ଦିନବେଳା, ସେଇଟାକୁ ସେ ରାତିରେ ଅଭ୍ୟାସ କଲେ, ଯାହାଫଳରେ ଅର୍ଜୁନ ହେଲେ ସମସ୍ତଙ୍କ ଠାରୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ଧନୁର୍ବିଦ୍ୟାରେ ତାଙ୍କଠାରୁ ଆଉ କେହି ଶକ୍ତିଶାଳୀ ନଥିଲେ। ତେଣୁ ଇଏ ହେଉଛି ଅଭ୍ୟାସ। ତେଣୁ ସେଇ ପ୍ରକାର ଭାବରେ ଅଭ୍ୟାସ କରିବାକୁ ପଡ଼ିବ। କ'ଣ ନା ବୈରାଗ୍ୟ ଅଭ୍ୟାସ କରିବ ମନକୁ ନିୟନ୍ତ୍ରଣ କରିବା ପାଇଁ। ମନକୁ ନିୟନ୍ତ୍ରଣ କରିବା ପାଇଁ ବୈରାଗ୍ୟ ଅଭ୍ୟାସ। ବୈରାଗ୍ୟ କହିଲେ କ'ଣ ବୁଝାଯାଏ? ବୈରାଗ୍ୟ କହିଲେ ଆମେ ବୁଝୁ ଯେ ପରିବାର ପ୍ରଭୃତି ତ୍ୟାଗ କରିକି, ସଂସାର ବନ୍ଧନ ତ୍ୟାଗ କରିଦେବା, ପରିବାର ବନ୍ଧୁବାନ୍ଧବ ତ୍ୟାଗ କରିକି ଛାଡ଼ିକି ପଳେଇବା ନା, ତାକୁ ସେ ବୈରାଗ୍ୟ କୁହାଯାଏ ନା। ସେ ପ୍ରକାର ବୈରାଗ୍ୟର ମୂଲ୍ୟ କ'ଣ ଅଛି? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। ଇନ୍ଦ୍ରିୟମାନଙ୍କୁ ପ୍ରଥମେ ଆମେ ସଂଯମ କରିଛେ। ଯେମିତି ବଗ, ଗୋଟେ ବୁଢ଼ା ବଗଟେ ବୁଢ଼ା ହେଇଗଲା, ବୁଢ଼ା ହେଇଗଲା ପରେ ତାକୁ ଆଉ ଖାଦ୍ୟ ମିଳିଲାନି, ସେ ତ ଆଉ ଯାଇପାରୁନି। ତାର ମାଛମାନଙ୍କୁ ସେ ଖାଏ, ସେ ମାଛମାନେ ଆଉ ପାଖକୁ ଆସୁନାହାନ୍ତି, ଆଉ ସେ ବି ଯାଇପାରୁନି, ବିଚରା ବଡ଼ ଉପବାସ ରହିଲା। ସେଠୁ ସେ ଚିନ୍ତା କଲା କେମିତି ମୁଁ ଖାଇବାକୁ ପାଇବି। ସେ କ'ଣ କଲା ନା ଗୋଟେ ସୁନ୍ଦର ଉପାୟ କଲା, ମସ୍ତକରେ ତିଳକ ମାରିଲା ଆଉ ବେକରେ ତୁଳସୀ ମାଳି ପକାଇଦେଲା। ପକାଇ ଦେଇକି କହିଲା, ସେଇଠି ଗୋଟେ ଗୋଟେରେ ଛିଡ଼ା ହେଲା। ଭଗବାନ ଦେଖନ୍ତି ଆପଣ ଗୋଟେ ଗୋଟେ ଛିଡ଼ା ହେଇଥିବେ, ସେ ଗୋଟେ ଗୋଟେ ଛିଡ଼ା ହେଲା। ଛିଡ଼ା ହେଲା ଯେତେବେଳେ ସମସ୍ତ ମାଛମାନେ ଆଶ୍ଚର୍ଯ୍ୟ ହେଲେ, ଦେଖି କହିଲେ ଆରେ ଇଏ କ'ଣ ଏମିତି କ'ଣ ଏକାକି କ'ଣ ଛିଡ଼ା ହେଇଛି, ମୁଣ୍ଡରେ ପୁଣି ତିଳକ, ବେକରେ ମାଳି। ସେଇଠୁ କହିଲା ଦେଖ ତୁମେ ଭୟ କରନି, ମୁଁ ବୈଷ୍ଣବ ହେଇଯାଇଛି ବର୍ତ୍ତମାନ, ମୁଁ ଆମିଷ ଖାଉନି ମୋଟେ, ପୁରା ନିରାମିଷ ଅଛି, ସମ୍ପୂର୍ଣ୍ଣ ନିରାମିଷ ଅଛି। ତେଣୁ ତୁମେ ଭୟ କରନି, ତୁମେ ଆସିକି ମୋ ପାଖରେ ଖେଳ, ତୁମେ ଯାହା କରୁଛ କର, ମୁଁ କିଛି କରିବିନି। ସେଠୁ ମାଛମାନେ ନିର୍ଭୟ ହେଇଗଲେ, କହିଲା ଯାହା ହଉ ଇଏ ତ ବଗ କ'ଣ ଧାର୍ମିକ ହେଇଗଲାଣି, ଆଉ ଆମେ ତ ସୁନ୍ଦର ବର୍ତ୍ତମାନ ଆମର ବ୍ୟବସ୍ଥା, ସେଠୁ ଆମେ ଯିବା ତା ପାଖରେ ଖେଳାଖେଳି କରିବା। ସେଠୁ ଆସିଲେ ଖେଳିଲେ, ସେଇଠୁ ତାକୁ ମିଳିଗଲା, ସୁଯୋଗ ମିଳିଲା। ସେଇଠୁ କହିଲା ଏତେ କଷ୍ଟ କାହିଁ କରିବି, ଗୋଟେ ଗୋଟେ ମିଳି ପାଟରେ ପକାଇଲା ତାକୁ, ଆଉ କ'ଣ। ସେଇଭଳି ଭାବେ ଆମେ ବାହାରକୁ ଇନ୍ଦ୍ରିୟ ସଂଯମ କରିଛେ, କିନ୍ତୁ ଭିତରେ ଅଛି ଆମର ଭୋଗ ଅବସ୍ଥା। ତେଣୁ ତାକୁ କ'ଣ ପ୍ରକୃତରେ କୁହାଯିବ ଯୋଗୀ? ବାହାରକୁ ଆମେ ଇନ୍ଦ୍ରିୟ ସଂଯମ, ବାହାରେ ବୈରିକ ବସ୍ତ୍ର ପରିଧାନ କରୁଛୁ, କିନ୍ତୁ ଭିତରେ ଆମର ରହିଛି ଭୋଗ କାମନା। ଆଉ ବାହାରେ ଗୈରିକ ବସ୍ତ୍ର ଧାରଣ କରିକି ଲୋକମାନଙ୍କୁ ଠକିବା ଏ ସଂସାରରେ ବହୁତ ନଜିର ଅଛି। ସାଧୁ ବେଶ ଧାରଣ କରି ଲୋକମାନଙ୍କୁ ଠକିବା ଏଇଟା ବହୁତ ଲୋକଙ୍କର ନଜିର ଅଛି। ତେଣୁ ସେଇଟା ଅର୍ଜୁନକୁ ମନା କଲେ ଭଗବାନ କୃଷ୍ଣ, କହିଲେ ତୁମେ ସେ ପ୍ରକାର କାର୍ଯ୍ୟ କର ନା। ଚୈତନ୍ୟ ମହାପ୍ରଭୁ ମଧ୍ୟ ରଘୁନାଥ ଦାସ ଗୋସ୍ୱାମୀ ମନା କରିଛନ୍ତି, ମର୍କଟ ବୈରାଗ୍ୟ ନାକର ଲୋକ ଦେଖାଇଆ, ଯଥା ଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇଆ। ରଘୁନାଥ ଦାସ ଗୋସ୍ୱାମୀ ଘର ଛାଡ଼ିକି ପଳେଇ ଆସିବା ପାଇଁ କହୁଥିଲେ, ତାଙ୍କର ଜମିଦାର ଘର, ସେ ଛାଡ଼ିକି ପଳେଇ ଆସିବା ପାଇଁ କହୁଥିଲେ। ସେ ସେଠୁ କହିଲେ ଆରେ ତୁମେ କ'ଣ ଘର ଛାଡ଼ିକି ପଳେଇ ଆସିବ, ତୁମ ମନ ଭିତରେ ବା ରହିଛି ସଂସାର ଭୋଗ କାମନା, ତୁମେ କେମିତି ହଠାତ୍ ଛାଡ଼ି ଦେଇକି ପଳେଇ ଆସିବ? ଯାଅ ଘରକୁ ଯାଅ, ଯାଇକି ବୈରାଗ୍ୟ ଅଭ୍ୟାସ କର, ମର୍କଟ ବୈରାଗ୍ୟ ଅଭ୍ୟାସ କର ନା। ମର୍କଟ ବୈରାଗ୍ୟ ମାନେ ମାଙ୍କଡ଼ଟା ଗୋଟେ ହେଉଛି ଏ ପ୍ରକାର ଜୀବ, ସେ କ'ଣ ଆମିଷ ଖାଏ? ଅନ୍ନ ବି ଖାଏନି, ଫଳମୂଳ ଖାଏ କେବଳ। ଆଉ ସାଧୁମାନେ ତ ଆମେ ବେଶ ପୋଷାକ ପିନ୍ଧୁଛୁ, ଆମେ ବସ୍ତ୍ର ପିନ୍ଧୁଛୁ, ମାଙ୍କଡ଼ର ବସ୍ତ୍ର ଅଛି? ପୁଣି ଲଙ୍ଗଳା ସେ, ମାନେ ସାଧୁଙ୍କ ଠାରୁ ଆହୁରି ସାଧୁ ସେ। ତା ସହିତ ପୁଣି ସେ ରହେ ଗଛରେ ରହେ, ତାର ଘରଦ୍ୱାର ବିଚରା ନାହିଁ, ବର୍ଷା ହଉ ଝଡ଼ ହଉ ସେ ଗଛ ଉପରେ ଥାଏ। ତେଣୁ ଏ ପ୍ରକାର ଜଣେ ତ୍ୟାଗୀ ବୈରାଗୀ, କିନ୍ତୁ ଗୋଟିଏ ଡାଳରେ ସେ ଏକ ସମୟ ରହିପାରନ୍ତି, ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ତା ପଛରେ ପୁଣି ମାଙ୍କଡ଼ି ଥିବେ ତିନି ଚାରିଟି ଖଣ୍ଡେ, ଆଉ ଛୋଟ ଛୋଟ ମାଙ୍କଡ଼ି ସବୁ ତା ମାଙ୍କଡ଼ ସବୁ ତା ପଛରେ ଥିବେ, କେଁ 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 ହେଉଥିବେ। ତେଣୁ ତାକୁ କ'ଣ ବୈରାଗୀ ବୋଲି କୁହାଯିବ? ହଁ, ସାଧୁ ବେଶ ଧାରଣ କରି ଲୋକମାନଙ୍କୁ ଠକିବା ନଜିର ବହୁତ ଅଛି। ରାବଣ କେଉଁ ବେଶରେ ସୀତାଙ୍କୁ ଚୋରିଆ କରିବା ପାଇଁ ଆସିଥିଲା? ସାଧୁ ବେଶ ଧାରଣ କରି ଆସିଥିଲା ନା। ତେଣୁ ସାଧୁ ବେଶ ଧାରଣ କରି ଲୋକ ଠକୁଛନ୍ତି ବୋଲି ଯେ ପ୍ରକୃତ ସାଧୁଙ୍କୁ ଆମେ ଅବମାନନା କରିବା, ଏଇଟା ନୁହଁ ଠିକ୍। ସାଧୁ ବେଶ ଧାରଣ କରି ଲୋକଙ୍କୁ ଠକୁଛନ୍ତି ବହୁତ ସାଧୁ, କିନ୍ତୁ ଯେ ପ୍ରକୃତ ସାଧୁ ଯେ ନାହାନ୍ତି ତା ବୋଲି ଆମେ ଭାବିବା ଠିକ୍ କଥା ନୁହଁ। କୁକୁରର କାର୍ଯ୍ୟ ହେଉଛି ସେ ସବୁଠି ଯାଇ ଗୋଡ଼ ଟେକିଦେବ, ତାପରେ ପରିସ୍ରା ଟିକେ କରିଦେବ। ଏପରିକି ତୁଳସୀ ଗଛକୁ ମଧ୍ୟ ସେ ଭାବେ ନା ଏଟା ତୁଳସୀ ପତ୍ର ଯେ କେତେ ବଡ଼ ମହତ୍ଵ ଏଇ ଗଛରେ ଅଛି, ତାକୁ ମଧ୍ୟ ଟେକିକି ତାର ଗୋଡ଼ ଟେକି ପରିସ୍ରା କରିଦେବ ସେ ସେଇଠି। ତା ବୋଲି କ'ଣ ତୁଳସୀ ଗଛର ପତ୍ରର ତାର ମାନ୍ୟତା ଚାଲିଯିବ? ତୁଳସୀ ପତ୍ର ଆଉ କେବେ ଲାଗିବନି, ଭଗବାନଙ୍କ ପାଖରେ ଭୋଗ ଲାଗିବନି, ଲାଗିବ ନା ନାହିଁ? ଠିକ୍ ସେଇଭଳି ଭାବରେ ସାଧୁ ବେଶ ଧାରଣ କରି ଲୋକ ଠକୁଛନ୍ତି ବୋଲି କ'ଣ ପ୍ରକୃତ ସାଧୁ ନାହାନ୍ତି? ସାଧୁ ଅଛନ୍ତି, କିନ୍ତୁ ସାଧୁଙ୍କର ବାହାର ବସ୍ତ୍ରରୁ ଆମେ ଚିହ୍ନିବା ଉଚିତ ନୁହଁ। ସାଧୁଙ୍କର କେଉଁଭଳି ଭାବରେ ଆମେ ତାଙ୍କୁ ଚିହ୍ନିବା ଉଚିତ? ସାଧୁଙ୍କର ଆଚରଣରୁ, ସାଧୁଙ୍କର ବ୍ୟବହାରରୁ। ସାଧୁଙ୍କର ବ୍ୟବହାରରୁ ତୁମେ ସାଧୁ ଚିହ୍ନିବ। ଆମ ଗୁରୁଦେବ କୁହନ୍ତି ସାଧୁଙ୍କୁ ତୁମେ କାନ ଦ୍ୱାରା ଦେଖ, କର୍ଣ୍ଣରେ ତୁମେ ଜାଣ ଯେ ସେ ହେଉଛନ୍ତି ପ୍ରକୃତରେ କ'ଣ ସାଧୁ, ସେ କ'ଣ କହୁଛନ୍ତି, କ'ଣ ସେ ଆଚରଣ କରୁଛନ୍ତି, ଏଇଟାକୁ ଦେଖ। ତୁମେ ଖାଲି ବାହାର ବସ୍ତ୍ର ଦେଖିକି ତୁମେ ସାଧୁ ବୋଲି ଭାବନା, ଯେମିତି ବଗ ଧାର୍ମିକ ହେଇଛି, ହଁ, ସେଭଳି ଭାବରେ ତୁମେ ଭାବନା ଜଣେ ସାଧୁ। ସେଥିପାଇଁ କୁହାହେଇଛି ମର୍କଟ ବୈରାଗ୍ୟ ନାକର ଲୋକ ଦେଖାଇଆ, ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହୋଇଆ। ତୁମେ ପଛେ ଘରେ ପଛେ ରୁହ, ଅନାସକ୍ତ ଭାବରେ ଘରେ ରୁହ, ସେଇ ହେଉଛି ପ୍ରକୃତରେ ସାଧୁ। ଆଉ ଏଇ ଧ୍ୟାନ ଯୋଗର ପ୍ରଥମ ଶ୍ଲୋକରେ ଭଗବାନ କହିଛନ୍ତି, ଅନାଶ୍ରିତ କର୍ମଫଳ କାର୍ଯ୍ୟ କର୍ମ କରୋତି ଚ ସନ୍ନ୍ୟାସୀ ଚ ଯୋଗୀ ଚ ନିରଗ୍ନି ନଚକ୍ରିୟ। ଯିଏ କୌଣସି ବସ୍ତୁରେ ଆସକ୍ତ ଚିତ୍ତ ନୁହଁ, ଘରେ ଅଛି କିନ୍ତୁ ପରିବାରରେ ସେ ଆସକ୍ତ ନୁହଁ, ସଂସାର ପ୍ରତି ଆସକ୍ତ ନୁହଁ, ପୁତ୍ର କନ୍ୟାଙ୍କ ପ୍ରତି ଆସକ୍ତ ନୁହଁ, ଘରେ ଯାହା ଜିନିଷପତ୍ର ପ୍ରତି ଆସକ୍ତ ନୁହଁ, କିନ୍ତୁ ମନଟା ରହିଛି ଭଗବାନଙ୍କ ପାଖରେ, ସିଏ ହେଉଛି ପ୍ରକୃତରେ ସନ୍ନ୍ୟାସୀ। ଯଦିଓ ଗୃହସ୍ଥ, ସେ ଗୃହୀ ଅଛି, କିନ୍ତୁ ତାକୁ ସନ୍ନ୍ୟାସୀ ବୋଲି କୁହାଯିବ। କିନ୍ତୁ ଜଣେ ସନ୍ନ୍ୟାସୀ ହେଇକି ମଧ୍ୟ ନାଲି ବସ୍ତ୍ର ପିନ୍ଧିକି ଯଦି କୌଣସି ବସ୍ତୁରେ ଆସକ୍ତ ଚିତ୍ତ ହେଇଗଲା, ଅର୍ଥ ପ୍ରତି ଆସକ୍ତି ଆସିଲା, ପ୍ରତିଷ୍ଠା ପ୍ରତି ଆସକ୍ତି ଆସିଲା, ତାକୁ ପ୍ରକୃତରେ ତ୍ୟାଗୀ ବୋଲି କୁହାଯିବ ନାହିଁ। ତାର ସେ ସ୍ୱରୂପ ଦିନେ ନା ଦିନେ ପଦାରେ ପଡ଼ିବ। ତେଣୁ ସେ ଅର୍ଜୁନକୁ ସେଇ କଥା କହିଲେ, ତୁମେ ଜଣେ ପ୍ରକୃତରେ ଏଇଭଳି ଭାବରେ ତ୍ୟାଗୀ ହୁଅ ନା, ବା ଏଇଭଳି ଭାବରେ ସଂଯମ କରିକି ତୁମେ ଜଣେ ଭଣ୍ଡାମି କର ନା। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ, ମନରେ ସ୍ମରଣ କରୁଛ ଭୋଗ କାମନା, କିନ୍ତୁ ବାହାରକୁ ଦେଖାଉଛ ତ୍ୟାଗୀ, ସେ ପ୍ରକାର ତ୍ୟାଗୀ ହୁଅ ନା। ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ, ସେଇଟା ମିଥ୍ୟାଚାରୀ, ସେ ମିଥ୍ୟାଚାରୀ ସେ, ତେଣୁ ସେ ପ୍ରକାର ତୁମେ ବୈରାଗୀ ହୁଅ ନା। ତେଣୁ ସେଥିପାଇଁ ବୈରାଗ୍ୟର କଥା ଦୁଇ ପ୍ରକାର ବୈରାଗ୍ୟ କଥା କୁହାଯାଇଛି। ଗୋଟେ ହେଉଛି ଯୁକ୍ତ ବୈରାଗ୍ୟ, ଆଉ ଗୋଟେ ହେଉଛି ଫଲ୍ଗୁ ବୈରାଗ୍ୟ। ଜଣେ ସବୁ ବସ୍ତୁରେ ଥାଇକି ମଧ୍ୟ ମନରେ ସେ ବସ୍ତୁ ପ୍ରତି ଆସକ୍ତି ନାହିଁ। ଘରେ ତାର ସବୁ ବସ୍ତୁ ଅଛି, ପରିବାର ମଧ୍ୟରେ ସବୁ ଅଛି, ଦରକାର ପଡ଼ିଲେ ଆବଶ୍ୟକ ପଡ଼ିଲେ ତାକୁ ତ୍ୟାଗ କରିକି ସେ ଚାଲି ଆସିବ। କିନ୍ତୁ ଜଣେ ସନ୍ନ୍ୟାସୀ ବା ଜଣେ ଯୋଗୀ, ସେ ଘରେ ନାହିଁ, ପରିବାର ଭିତରେ ନାହିଁ, କିନ୍ତୁ ମଠର ସମ୍ପତ୍ତି ପ୍ରତି ତାର ଲୋଭ ରହିଛି, ତାକୁ ଛାଡ଼ିକି ଯିବା ପାଇଁ ସେ ଚାହୁଁନି। ନା, ମୁଁ ଏକୁ ଛାଡ଼ିବିନି, ମୁଁ ଛାଡ଼ିଲେ ମୋର କେଉଁଠି ସ୍ଥାନ ଅଛି। ଭଗବାନ ପ୍ରତି ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ଭଗବାନଙ୍କ ପ୍ରତି ଆମେ ଆଶ୍ରିତ ହେଇଛେ ମାନେ ଭଗବାନ ଆମକୁ ସବୁବେଳେ ସୁରକ୍ଷା ଦେବେ ସେ। ଆମେ ଆଜି କହୁଥିଲେ ଅନ୍ୟାନ୍ୟ ଚିନ୍ତୟନ୍ତ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହମ୍। ଭଗବାନ ଏକଥା କହିଲେ କ'ଣ ମିଥ୍ୟା କହିଲେ? ଯେ ସତତ ମୋର ଯୁକ୍ତ ହେଇଛି, ମୋତେ ଯୁକ୍ତ ହେଇଛି, ମୋର ସହିତ ସେ ସେବାରେ ଯୁକ୍ତ ହେଇଛି, ତାର ସମସ୍ତ ଦାୟିତ୍ୱକୁ ମୁଁ ବହନ କରୁଛି, ତାର ସମସ୍ତ ଦାୟିତ୍ୱ ମୁଁ ବହନ କରୁଛି। ତେଣୁ ଭଗବାନ ଯେଉଁଟା କହିଛନ୍ତି ସେଇଟା କ'ଣ ମିଥ୍ୟା କେବେ ହେଲେ ହେଇଯିବ? ସବୁ ବସ୍ତୁରେ ରହିକି ମଧ୍ୟ କୌଣସି ବସ୍ତୁ ପ୍ରତି ଆସ, ଆଉ ସବୁ ବସ୍ତୁଟା ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ଅର୍ଥ ରୋଜଗାର କରୁଛି, ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଛି, ଯାହା ଆସୁଛି ସବୁଗୁଡ଼ାକ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଛି। ତେଣୁ ସିଏ ଆସକ୍ତ ନୁହେଁ। ଯେମିତି ପଦ୍ମପତ୍ର ଜଳରେ ଥାଇକି ମଧ୍ୟ ପଦ୍ମପତ୍ର ଜଳକୁ ସ୍ପର୍ଶ କରୁନାହିଁ। ଏଇଟା ହେଉଛି ଯୁକ୍ତ ବୈରାଗ୍ୟ। କିନ୍ତୁ ଫଲ୍ଗୁ ବୈରାଗ୍ୟ କ'ଣ ନା, ଫଲ୍ଗୁ ବୈରାଗ୍ୟ ହେଉଛି ଯେ ବାହାରକୁ ଦେଖିବା ପାଇଁ ବୈରାଗ୍ୟ, କିନ୍ତୁ ଭିତରେ ହେଉଛି ଭୋଗ କାମନା। ଯେ ଆପଣମାନେ ଯାଇଥିବେ ଗୟା, ଗୟା ଯାଇଛନ୍ତି? ଗୟାରେ ଅଛି ଫଲ୍ଗୁ ନଦୀ, ବିଷ୍ଣୁପାଦ ମନ୍ଦିର ପଛପଟେ ବିଷ୍ଣୁପାଦ ମନ୍ଦିର ଅଛି, ଯେଉଁଠି ବିଷ୍ଣୁଙ୍କର ପାଦ ଚିହ୍ନ ଅଛି, ଯେଉଁଠି ଗୟାସୁରକୁ ଥାପିଥିଲେ ପାଦ ଭଗବାନ। ତା ପଛପଟେ ଅଛି ଫଲ୍ଗୁ ନଦୀ, ଯେଉଁ ନଦୀରେ ସୀତା ଦେବୀ ଦେଇଥିଲେ ପିଣ୍ଡ। କାହାକୁ? ତାଙ୍କର ଶ୍ୱଶୁର ଦଶରଥଙ୍କୁ ଦେଇଥିଲେ। ଏପର୍ଯ୍ୟନ୍ତ ସେ ହାତ ଅଛି, ଦଶରଥଙ୍କ ହାତ ଦେଖାଯାଉଛି ହାତ। ସୀତାଦେବୀଙ୍କ ହାତରୁ ସେ ପିଣ୍ଡ ନେଇଥିଲେ। ତେଣୁ ସେ ଯେଉଁ ଫଲ୍ଗୁ ନଦୀଟା ସବୁବେଳେ ପ୍ରାୟ ଶୁଖିଲା, ବାହାରକୁ ଦେଖାଯାଉଥିବ ବାଲିଚର, ବାଲି ଦେଖାଯାଉଥିବ, କିନ୍ତୁ ତାକୁ ଆଡ଼େଇ ପକେଇଲେ ଜଳ ବାହାରି ପଡ଼ିବ। ଠିକ୍ ସେଇ ପ୍ରକାର ଭାବରେ ମନ ଭିତରେ ଯଦି ଆମର ଭୋଗ କାମନା ଅଛି, ଆମେ ବାହାରକୁ ଦେଖାଉଛେ ବୈରାଗୀ, ସେଇଟା ପ୍ରକୃତରେ ଆମର ଦିନେ ନା ଦିନେ ସ୍ୱରୂପ ପଦାରେ ପଡ଼ିବ। ସେଥିପାଇଁ ଅର୍ଜୁନ ଭଗବାନ କହୁଛନ୍ତି ଯେ ଅସଂଶୟ ମହାବାହୁ, ତୁମେ ଯାହା କହିଲ ମନଟା ବଡ଼ ଚଞ୍ଚଳ, ଏଇ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବଡ଼ କଷ୍ଟକର ବ୍ୟାପାର। ଏ ମନ ବଡ଼ ଚଞ୍ଚଳ। ଅର୍ଜୁନ କହୁଛନ୍ତି ଯେ ଆପଣ କହୁଛନ୍ତି ଧ୍ୟାନ କରିବା ପାଇଁ, ଗିରିଗୁମ୍ଫାରେ ବସିକି ଧ୍ୟାନ କରିବା ପାଇଁ, ତପସ୍ୟା କରିବା ପାଇଁ କହୁଛନ୍ତି, କିନ୍ତୁ ଏହା ସମ୍ଭବ ନୁହେଁ। ଦ୍ୱାପର ଯୁଗରେ ସେ କଥା କହୁଛନ୍ତି, ଆଉ କଳିଯୁଗରେ ତ ଅସମ୍ଭବ ବ୍ୟାପାର। କଳିଯୁଗରେ ଜଣେ ମନ ଚଞ୍ଚଳ ମନକୁ କ'ଣ ସଂଯମ କରିବ? ଆଉ ମନକୁ ଅସଂଯତ କରିବା ପାଇଁ, ମାନେ ମନକୁ ଚଞ୍ଚଳ କରିବା ପାଇଁ ଏଇ ଗୋଟିଏ ଯନ୍ତ୍ର ଆସିଛି, ଅଛି ନା ନାଇଁ? ଇଏ ଯେଉଁ କୁଁ କୁଁ ଶବ୍ଦ ୟାର, ସେ ମନ ଯେତେ ତୁମର ସଂଯତ କର, ସେ ତୁମ ସଂଯତକୁ ଭାଙ୍ଗିଦେବ। ଏଇ ହେଉଛି ସତ ନା ମିଛ? ଏ ତା ସହିତ ପିଲାମାନଙ୍କର ଯେଉଁ ଅଳି ଅର୍ଦ୍ଦଳି, ପରିବାର ଭିତରେ ଅଛି, ସମସ୍ୟା ଅଛି, ମନ କ'ଣ ସ୍ଥିର ହେବ? କ'ଣ ମନ ଚଞ୍ଚଳ? ମନ ଚଞ୍ଚଳ ମନକୁ ଆମେ ସ୍ଥିର କରିବା। ସେଥିପାଇଁ ଆମକୁ ବୈରାଗ୍ୟ ଅଭ୍ୟାସ କରିବା ପାଇଁ ପଡ଼ିବ। ବୈରାଗ୍ୟ ମାନେ ଆମ କୌଣସି ଜିନିଷ ତ୍ୟାଗ କରିବା ଉଚିତ ନୁହଁ, କିନ୍ତୁ ସବୁ ବସ୍ତୁଟାକୁ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା। ଆମେ ସେଦିନ ଅମ୍ବରୀଶ ମହାରାଜଙ୍କ କଥା କହୁଥିଲେ, ଯିଏ ରାଜା ଥିଲେ, କିନ୍ତୁ ସେ ତାଙ୍କର ସମସ୍ତ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ବିନିଯୁକ୍ତ କରିଥିଲେ। ତାଙ୍କ ସମସ୍ତ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ହସ୍ତ, ପଦ, ମସ୍ତକ, ମନ, ପ୍ରଥମେ ମନକୁ ସେ ଭଗବାନଙ୍କ ପାଦରେ ନିଯୁକ୍ତ କରିଛନ୍ତି। ତେଣୁ ମନଟା ହେଉଛି ବଡ଼, ସବୁଠାରୁ ନେତା, ଇନ୍ଦ୍ରିୟମାନଙ୍କ ଭିତରେ ନେତା ହେଉଛି ମନ। ମନ ଯାହା ଚାହିଁବ ଇନ୍ଦ୍ରିୟମାନେ ସେୟା କରିବେ। ଇନ୍ଦ୍ରିୟଭ୍ୟୋ ପରଂ ମନ, ମନସତୁ ପରା ବୁଦ୍ଧି, ଯୋ ବୁଦ୍ଧେତୁ ପରତ ସହ। ଇନ୍ଦ୍ରିୟମାନଙ୍କ ଉପରେ ହେଉଛି ମନ, ମନ ଉପରେ ହେଉଛି ବୁଦ୍ଧି, ବୁଦ୍ଧି ଉପରେ ହେଉଛି ଆତ୍ମା। କିନ୍ତୁ ଇଏ ମନଟା ଏତେ ଗୁରୁତ୍ୱପୂର୍ଣ୍ଣ, ଇଏ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରୁଛି, ପୁଣି ବୁଦ୍ଧିକୁ ନିୟନ୍ତ୍ରଣ କରୁଛି, ପୁଣି ଆତ୍ମା ଉପରେ ହାତ ପକାଇଦେଲାଣି। ଏ ପ୍ରକାର ଏଇ ମନ, ଏ ମନକୁ ଆମେ ଦେଖିପାରୁଛେ? ଦେଖୁନେ ମନକୁ, କିନ୍ତୁ ମନ ନିର୍ଦ୍ଦେଶରେ ସବୁକିଛି ଆମେ କାର୍ଯ୍ୟ କରୁଛେ। ଏଇ ମନ ଯୋଗୁଁ ଜଣେ ଆତ୍ମହତ୍ୟା କରୁଛି, ଏଇ ମନ ଯୋଗୁଁ ଜଣେ ବସୁଛି ଶୀର୍ଷ ଦେଶରେ ରାଜା ହେଇକି ବସୁଛି। ଏଇ ମନ ଦ୍ୱାରା ଜଣେ ଅସତ୍ ପଥକୁ ପରିଚାଳିତ ହେଉଛି, ଏଇ ମନ ଦ୍ୱାରା ଜଣେ ସାଧୁ ହେଉଛି। ଏଇ ମନ, ଦୁଷ୍ଟ ମନ ଯୋଗୁଁ। ତେଣୁ ସେ ଦୁଷ୍ଟ ମନକୁ କେମିତି ଆମେ ନିୟନ୍ତ୍ରଣ କରିବା, ସେଥିପାଇଁ ଆମର ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ କହିଛନ୍ତି, ଏ ଦୁଷ୍ଟ ମନକୁ ସକାଳୁ ଉଠିକି 100 ପ୍ରହାର ଛାଞ୍ଚୁଣୀରେ ପିଟ। ଛାଞ୍ଚୁଣୀ ମାନେ ବୁଝୁଥିବେ, ଘରେ ଯେଉଁ ସଫା କରାଯାଏ ସେଇଆକୁ ଏଇ ଛାଞ୍ଚୁଣୀରେ ପିଟ ସେ ମନକୁ। କ'ଣ କେମିତି କ'ଣ ପିଟିବା? ମନକୁ ଦେଖିପାରୁଛ ନା କ'ଣ ପିଟିବା? ମନଟାକୁ ଦେଖିପାରୁଛ, ପିଟିବ ତାକୁ। କିନ୍ତୁ ମନକୁ ଭଗବାନଙ୍କର ନାମ ଉଚ୍ଚାରଣ କରିବାରେ ନିଯୁକ୍ତ କର। ସେଥିପାଇଁ ମଙ୍ଗଳ ଆରତୀ କଲେ ପ୍ରଭୁପାଦ ମହାରାଜ। କାହିଁକି ମଙ୍ଗଳ ଆରତୀ କରିଛନ୍ତି? ଏଇ ଯେଉଁ ସିଷ୍ଟମଟା ଅନ୍ୟ କୌଣସି ମନ୍ଦିରରେ ନାହିଁ। କିନ୍ତୁ ସକାଳୁ ଉଠିବ, ସକାଳୁ ଉଠିକି ସ୍ନାନ କରିବ, ଆଖିରେ କିଏ ପଡ଼ିବେ? ଭଗବାନ। ପ୍ରଥମେ ଭଗବାନ ଆଖି ଚକ୍ଷୁରେ ଆସିବେ, ଆଉ ସେଇଟା ଦିନ ସାରା ରହିବ ଭିତରେ କେମିତି। ସେଥିପାଇଁ ଏ ବ୍ୟବସ୍ଥା ପ୍ରଭୁପାଦ ମହାରାଜ କରିଛନ୍ତି। ସମଗ୍ର ଇସ୍କନ କେନ୍ଦ୍ରମାନଙ୍କରେ ମଙ୍ଗଳ ଆରତୀର ବ୍ୟବସ୍ଥା କରିଛନ୍ତି। ଆପଣମାନେ ମାୟାପୁର ଯାଇଥିବେ, ମାୟାପୁରରେ ମଙ୍ଗଳ ଆରତୀରେ ବହୁ ସମାଗମ ହୁଏ ଏବଂ ଯେଉଁମାନେ ସବୁ ଗେଷ୍ଟ ମାନେ ଅତିଥିମାନେ ଯାଇଥାନ୍ତି, ସେମାନେ ଜପ ଫପ କିଛି କରନ୍ତିନି, ସେମାନେ ଯାଇଛନ୍ତି କିଛି ବୁଲାବୁଲି କରିବେ, କେଉଁଠି ଚା ଖାଇବେ, କେଉଁଠି ବାହାରେ ବୁଲିବେ କରିବେ। ସେଠି ଗୋଟେ ଡିପାର୍ଟମେଣ୍ଟ ତାଙ୍କର ଅଛି, ବିଭିନ୍ନ ବିଭାଗ ତ ଅଛି, ସେଠି ଗୋଟେ ତାଙ୍କ ଡିପାର୍ଟମେଣ୍ଟ ଅଛି। ଯେଉଁମାନେ ଏଇଭଳିଆ ଗେଷ୍ଟ ଯାଇଥିବେ ସେମାନଙ୍କୁ କହିବେ, ଯେତେବେଳେ ସରିଯିବ ମଙ୍ଗଳ ଆରତୀ, କହିବେ ଆପଣମାନେ କାହିଁକି ବାହାରକୁ ଯିବେ, ଚା ଖାଇବେ, ପାନ ଖାଇବେ, ସିଗାରେଟ୍ ଖାଇବେ, ଏ ଖାଇବା ପାଇଁ ଯିବେ, ରାତି ତ ପାଇନି, ଆପଣମାନେ ଏଇଠି ବସନ୍ତୁ। ଯିଏ ଭକ୍ତ ତାର ମାଳା ଜପ କରିବା ପାଇଁ ବସିଯିବ, କିନ୍ତୁ ସାଧାରଣ ଲୋକଙ୍କୁ କହିବେ ଆପଣମାନେ ବସନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ମାଳା ଦିଆଯିବ, ଆପଣ ଜପ କରିବେ। ଆପଣ ଯାଇଥିବେ ଦେଖିଥିବେ, ଆପଣମାନେ ବସନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ମାଳା ଦିଆଯିବ, ଆମେ ଜପ କରିବାର ପ୍ରୋସେସ୍ ବତେଇଦେବୁ, ଆପଣ ଜପ କରନ୍ତୁ। ସେଠି ବାଧ୍ୟ ହେଇକି ବସିବାକୁ ପଡ଼ିବ, ଇଚ୍ଛା ନଥିଲେ ମଧ୍ୟ। ଯେଉଁମାନେ ବାହାର ଲୋକ କାହିଁକି ସେ ମାଳା ଧରିବାକୁ ଯିବେ, କାହିଁକି କ'ଣ ନା ବାଧ୍ୟ ହେଇକି ବସିବାକୁ ପଡ଼ିବ। କାହିଁକିନା ଯଦି ଆପଣ ବସିବେ ତାହେଲେ ଅଳ୍ପ ସମୟ ପରେ ଆମେ ଗୋଟେ ଏମିତି ବସ୍ତୁ ଆପଣଙ୍କୁ ଦେଖେଇବୁ ଯେଉଁଟା ମାଗଣା, କିନ୍ତୁ ସକାଳୁ ଦେଖିବା ପାଇଁ ହେଲେ 5 ଟଙ୍କା ଦେବାକୁ ପଡ଼ିବ ତାକୁ ଦେଖିବା ପାଇଁ। ସେଇଟା ଗୋଟେ ଏକ୍ଜିବିସନ୍, ପ୍ରଦର୍ଶନୀ, ଚୈତନ୍ୟ ମହାପ୍ରଭୁଙ୍କର ବିଭିନ୍ନ ଲୀଳାର ପ୍ରଦର୍ଶନୀ। ତେଣୁ ସେଇଟାକୁ ଆପଣ ବିନା ମୂଲ୍ୟରେ ଦେଖିବେ। ଆପଣ ବିନା ମୂଲ୍ୟରେ, ଜଣେ ବିନା ମୂଲ୍ୟରେ ଚାହିଁଲେ ତ ଆପଣ ବସିଯିବେ ସେଠି, କାହିଁକି ପଇସା 5 ଟଙ୍କା ଆମେ ଦେଉ, ଆମେ ବିନା ମୂଲ୍ୟରେ ଦେଉ। ତେଣୁ ନାମ ଇଚ୍ଛା ମନରେ ନଥାଉ ପଛେ ଏକ ମାଳାଟା ଧରିଲେ, ଜପ କଲେ, ଜପ କରିସାରିଲା ପରେ ଠିକ୍ 6ଟା ବାଜିଲା, 6ଟା ବାଜିଲା ପରେ ସେମାନେ ନେଇଯିବେ ମହାପ୍ରଭୁଙ୍କ ଲୀଳାର ପ୍ରଦର୍ଶନ ଦେଖିବା ପାଇଁ। ସେଠି ପ୍ରାୟ ଘଣ୍ଟେ ଖଣ୍ଡେ ଲାଗିଯିବ। ବହୁତ ଅଛି ଚିତ୍ର ସବୁ ଦେଖିବା ପାଇଁ, ମହାପ୍ରଭୁଙ୍କର ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ସନ୍ନ୍ୟାସ ଲୀଳା ପର୍ଯ୍ୟନ୍ତ ସବୁ ଲୀଳାକୁ ଆପଣ ଦେଖିବେ। ତାପରେ ସେ ଦେଖି ସାରିଲା ପରେ ସେଠି ଶଙ୍ଖ ବାଜିବ, ନୃସିଂହ ଦେବଙ୍କର ଆରତୀ। ନୃସିଂହ ଦେବ ଅଛନ୍ତି ମାୟାପୁରରେ, ନୃସିଂହଦେବଙ୍କର ଆରତୀ ଶଙ୍ଖ ବାଜିବ। ସେଠି ଆସିଲେ ନୃସିଂହଙ୍କୁ ଦର୍ଶନ କଲେ। ନୃସିଂହଙ୍କର ଆରତୀ ଦର୍ଶନ କଲା ପରେ ତାପରେ ପଞ୍ଚତତ୍ତ୍ୱ ଯେ ସେପଟେ ଅଛନ୍ତି ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ, ଶ୍ରୀବାସ ପଣ୍ଡିତ, ତାଙ୍କର ଆରତୀ ହେଲା, ସେଠି ଯାଇକି ଦର୍ଶନ କଲେ। ସେ ଆରତୀ ସରିଲା, ରାଧା ମାଧବଙ୍କର ଆରତୀ ହେଲା। ରାଧା ମାଧବଙ୍କର ଆରତୀ, ସୁନ୍ଦର ଆରତୀ, ସୁନ୍ଦର ବେଶ, ସୁନ୍ଦର ଅଳଙ୍କାର, ସେଇ ଯେତେବେଳେ ଆଖିରେ ପଡ଼ିବ କେତେ ଲାଗିବ, ମନଟା କେତେ ଭଲ ଲାଗିବ। ସେ ଆରତୀ ସରିଲା ପରେ ପ୍ରଭୁପାଦଙ୍କର ଗୁରୁ ପୂଜା ଆରମ୍ଭ ହେଲା। ପ୍ରଭୁପାଦଙ୍କ ଗୁରୁ ପୂଜା ଦର୍ଶନ କରିସାରିଲା ପରେ ଭାଗବତ କ୍ଲାସ୍ ଆପଣ ଦେଖନ୍ତୁ, ଆଉ ଯିବାକୁ ନାହିଁ, ରାସ୍ତା ନାହିଁ। ସକାଳ 4:30ଠାରୁ ଦିନ 9ଟା ପର୍ଯ୍ୟନ୍ତ ଆପଣ ସେଇ ପରିବେଶ ମଧ୍ୟରେ ରହିଗଲେ। ବାହାରକୁ ଆସିଲା ପରେ କ'ଣ ଲାଗିବ ମନଟା କୁହନ୍ତୁ? କ'ଣ ସେ ମନ ଲାଗୁଥିବ? ମନରେ ଖାଲି କେବଳ ଆନ୍ଦୋଳିତ ହେଉଥିବ ସେଇ ଭଗବାନଙ୍କ ରୂପ, ପଞ୍ଚତତ୍ତ୍ୱଙ୍କର ରୂପ, ନୃସିଂହଙ୍କର ରୂପ, ପ୍ରଭୁପାଦଙ୍କ କଥା, ଭଗବତ କଥା, ଏଇ ଭିତରେ ମନ ଭିତରେ। ଏଇଭଳି ଯଦି ଆମେ ମାସେ ଅଭ୍ୟାସ କରିବା ତାହେଲେ ମନ ଆଉ ଚାହିଁବ ସଂସାର ଭିତରେ ପ୍ରବେଶ କରିବା ପାଇଁ? କୁହନ୍ତୁ, କେବେ ଚାହିଁବ? ମୁଁ ସଂସାର ଭିତରୁ କାହିଁକି ଯିବି, ସଂସାର ଭିତରେ କାହିଁକି ପ୍ରବେଶ କରିବି, ସେଇ ଚିନ୍ତାରେ ଜଣେ ରହିଯିବ। ତେଣୁ ସେଥିପାଇଁ କୁହାଯାଇଛି ମନ ଭିତରେ ତୁମେ ସବୁବେଳେ ଭଗବାନଙ୍କୁ ରଖ, ଆଉ ଦେଖ ମନରେ କ'ଣ ହେଉଛି, ପ୍ରଫୁଲ୍ଲତା ଆସୁଛି। କିଛି ନଥିଲେ ମଧ୍ୟ ବି ତୁମର ସଂସାର ପରିବାର ଭିତରେ ଅର୍ଥ ନଥାଉ, ଐଶ୍ୱର୍ଯ୍ୟ ନଥାଉ, କିଛି ନଥାଉ, କିନ୍ତୁ ମନ ଭିତରେ ଯଦି ଶାନ୍ତି ରହିଲା, ମନ ଭିତରେ ଯଦି ଭଗବାନ ରହିଲେ, ସେ ହିଁ ମନକୁ ଶାନ୍ତ ପରିବେଶ ସୃଷ୍ଟି କରିବେ, ଆଉ ଅଶାନ୍ତ ରହିବ। ସବୁ ଥାଇକି ମଧ୍ୟ ମନରେ ବିଭିନ୍ନ ଚିନ୍ତାଧାରା, ମନରେ ବିଭିନ୍ନ ଚିନ୍ତାଧାରା ରହିଛି, ଅହନି ଆପ୍ରୁତାର୍ଥ କରୁଣା ନିଶି ନିଶୟାନା ନାନା ମନୋରଥ ଧିୟା କ୍ଷଣଭଗ୍ନ ନିଦ୍ରା ଦୈବ ହତାର୍ଥ ରଚନା ଋଷୟପି ଦେବା ଯୁଷ୍ମଦ ପ୍ରସଙ୍ଗ ବିମୁଖା ଇହ ସଂସରନ୍ତି। ଜଣେ ଲୋକ କଠିନ ପରିଶ୍ରମ କରୁଛି, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଳଦ୍ଘର୍ମ ହେଇକି କଠିନ ପରିଶ୍ରମ କରୁଛି। କ'ଣ ପାଇଁ? ନିଜ ପରିବାର ପାଇଁ କରୁଛି, ନିଜ ପାଇଁ। 2 ଖଣ୍ଡ ସେ ରୁଟି ଖାଇବ କି 4 ଖଣ୍ଡ ରୁଟି ଖାଇବ, କିନ୍ତୁ କଠିନ ପରିଶ୍ରମ କରୁଛି, ଅର୍ଥ ଅଧିକ ରୋଜଗାର କରିବି, ମୋ ପରିବାର ପାଇଁ କରିବି। କିନ୍ତୁ ରାତିରେ ସେ ଶୋଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶୋଇପାରୁନି। କାହିଁ? ମନରେ ସବୁ ବିଭିନ୍ନ ଚିନ୍ତା, ମୁଁ ଟଙ୍କା ରଖିଛି ତାକୁ କିଏ ନେଇଯିବ, ପୁଅ ବାହା ହେଇପାରୁନି, ଝିଅ ବାହା ହେଇପାରୁନି, ଝିଅ ବୋଧେ କେଉଁଠି କାହା ସହିତ ଲଭ୍ କଲାଣି କ'ଣ, ପୁଅ ବୋଧେ କାହା କେଉଁ ଝିଅକୁ ଲଭ୍ କରିକି ତାକୁ ନେଇ ଆସିବ, ଏଇ ପ୍ରକାର ଚିନ୍ତାଧାରା ମନ ଭିତରେ ସବୁ ରହୁଛି। ସେଥିରେ ରାତିରେ ନିଦ ହେଉନି, ରାତିରେ ଶୋଇପାରନ୍ତି ନାହିଁ ତିନି ଜଣ। କିଏ କିଏ? ଯୋଗୀ ଶୋଇପାରେ ନା, ଯେ ଯୋଗ ସାଧନା କରୁଛି ସିଏ ଶୋଇପାରେ ନା। ରୋଗୀ ଯେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ତାକୁ ନିଦ ହେବନି। ଯିଏ ଭୋଗୀ, ଯିଏ ଭୋଗ କାମନା ଯାହାର ଅଛି ତାକୁ ମଧ୍ୟ ନିଦ ହେଉନି। ଯୋଗୀ, ରୋଗୀ, ଭୋଗୀ, ତେଣୁ ଏମାନେ ଶୋଇପାରୁନାହାନ୍ତି। ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ରହୁଛି, ମନ ଚିନ୍ତା ବିଭିନ୍ନ ଚିନ୍ତା ହେଉଛି, ରାତି ନିଦ ହେବନି। ଆପଣ ଦେଖନ୍ତୁ, ମନରେ ଯଦି ଗୋଟେ ଚିନ୍ତା ପଶିଯାଇଛି, ମୁଣ୍ଡଟା ଯଦି ଗରମ ହେଇଯାଇଛି, ରାତି ନିଦ ହେବ? ଆପଣ ଶାନ୍ତ ଚିତ୍ତରେ ମନଟା ନିଦ, ମନରେ ନିଦ ମାନେ ନିଦ୍ରା ଆସିବ। ତାହେଲେ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ରହିଲେ ନିଦ କେବେ ହେବନି। ତେଣୁ ଏଇ ପ୍ରସଙ୍ଗରେ ଗୋଟେ ଛୋଟିଆ କଥାଟେ କହିବି। ଜଣେ ଲୋକ, ତାର ଟଙ୍କା ଅଛି, ଅର୍ଥ ଅଛି, ଧନ ଅଛି, ସବୁକିଛି ଅଛି, କିନ୍ତୁ ତାର ଦେହ ଆସ୍ତେ ଆସ୍ତେ ଅସୁସ୍ଥ ହେଉଛି, ଶରୀର ଅସୁସ୍ଥ ହେଇଯାଉଛି, ପତଳା ହେଇଯାଉଛି। ସିଏ ବିଭିନ୍ନ ଡାକ୍ତରଙ୍କର ପରାମର୍ଶ ନେଇକି ମଧ୍ୟ ତାର ରୋଗର କୌଣସି ନିରାକରଣ ହେଇପାରୁନି। ସେ ଏଲୋପାଥିକ ଔଷଧ ଖାଇ, ଆୟୁର୍ବେଦିକ ଔଷଧ ଖାଇଛି, ହୋମିଓପାଥିକ ଔଷଧ ଖାଇ, ବିଭିନ୍ନ ଡାକ୍ତରଙ୍କ ପରାମର୍ଶ କରିକି ମଧ୍ୟ ତାର କିଛି ରୋଗର ନିରାକରଣ ହେଇପାରୁନି। ସେ ଜଣେ ତାର ବନ୍ଧୁ କହିଲା, ମୁଁ ତ ବହୁତ ଡକ୍ଟରଙ୍କର ଔଷଧ ଖାଇଲିଣି, କିନ୍ତୁ ମୋତେ ରାତିରେ ନିଦ ହେଉନି, ମୋତେ ଭଲ ଲାଗୁନି, ମୋ ସବୁ ପଇସା ପତ୍ର ସବୁ କିଛି ଅଛି ମୋ ପାଖରେ, କିନ୍ତୁ ମୋତେ ଶାନ୍ତି ନାହିଁ ମୋ ଜୀବନରେ। ସେଠୁ ତାକୁ ସେ ବନ୍ଧୁଟି ପରାମର୍ଶ ଦେଲା, ଗୋଟେ ସାଧୁଙ୍କ ପାଖକୁ ଯାଉନୁ, ଜଣେ ସାଧୁଙ୍କ ପାଖକୁ ଯାଅ, ସିଏ ମନ ପାଇଁ ତୁମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ, କିଛି ତୁଟୁକା ଫୁଟୁକା ଦେବେ କିମ୍ବା ଡେଉଁରିଆ ଫେଉଁରିଆ ଦେଲେ, ସେ ଡେଉଁରିଆଟି ହାତରେ ବାନ୍ଧିଲେ ତୁମର ସବୁ ଭଲ ହେଇଯିବ ବୋଧେ ମୁଁ ଭାବୁଛି। ତେଣୁ ସିଏ ତାଙ୍କ ପରାମର୍ଶ ନେଇକି ସେ ଗଲା ଜଣେ ସାଧୁଙ୍କ ପାଖକୁ, ଯେଉଁ ସାଧୁ କି ଭଗବାନଙ୍କର କଥା କହୁଛନ୍ତି। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲା ସେ। ତେଣୁ ଲୋକମାନେ ଆସୁଛନ୍ତି ଭଗବାନଙ୍କ କଥା ଶୁଣିବା ପାଇଁ। ଏଠି ଯେମିତି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଭଗବାନଙ୍କ କଥା ଶୁଣିବା ପାଇଁ, ସେଇଭଳି ସମସ୍ତ ଲୋକମାନେ ଆସିଛନ୍ତି ଭଗବାନଙ୍କ କଥା ଶୁଣିବା ପାଇଁ। ଇଏ ଯାଇଛି ତାର ଔଷଧ ପାଇଁ, ରୋଗ ପାଇଁ ଯାଇଛି। ସେ ସେଠି ଯାଇକି ସାଧୁଙ୍କୁ ପ୍ରଣାମ କଲା। ପ୍ରଣାମ କରି କହିଲା, ମୁଁ ଆଜ୍ଞା ମୋର ଗୋଟେ ଅଛି ସମସ୍ୟା, ଆପଣ ଟିକେ ତାର କିଛି ବ୍ୟବସ୍ଥା କରନ୍ତୁ। ସେଠୁ ସାଧୁ କହିଲେ, ସେ ସମସ୍ୟା ପଛ କଥା, ତୁମେ ଆଗେ ଭଗବାନ କଥା ଶୁଣ। ଆଜି ଭଗବାନ କଥା କୁହାଯାଉଛି, ସମସ୍ତେ ଆସିଛନ୍ତି ଶୁଣିବା ପାଇଁ, ତାଙ୍କୁ ଶୁଣି ସାର, ତାପରେ ତୁମ କଥା ବୁଝିବା। ତେଣୁ ୟାର ଇଚ୍ଛା ତ ନାହିଁ ଭଗବାନ କଥା ଶୁଣିବା ପାଇଁ, ତାକୁ ଖାଲି ବାଧ୍ୟରେ, ଯେମିତି ଲୋକମାନେ ବସିଥିଲେ ମାୟାପୁରରେ, ସେମାନେ ଯାଉଛନ୍ତି ସନ୍ଧ୍ୟାବେଳେ, ତା ସକାଳେ ଯାଉଛନ୍ତି, କିନ୍ତୁ ଇଚ୍ଛା ନାହିଁ, ବାଧ୍ୟ ହେଇକି ମାଳା ଧରୁଛନ୍ତି। ଠିକ୍ ସେଇଭଳି ଭାବରେ ୟାର ଇଚ୍ଛା ନାହିଁ ଭଗବାନ କଥା ଶୁଣିବା ପାଇଁ, କିନ୍ତୁ ବାଧ୍ୟ ହେଇକି ବସିବାକୁ ପଡ଼ିଲା, କାରଣ ସମସ୍ୟା ଅଛି, ଶରୀରର ସମସ୍ୟା ଅଛି, ଔଷଧ ମୁଁ ନେବି ୟାଙ୍କଠାରୁ। ବାଧ୍ୟ ହେଇକି ବସିଲା। ବାଧ୍ୟ ହେଇକି ବସିଲା ଯେତେବେଳେ ଭଗବାନ କଥା ଯେତେବେଳେ ଆରମ୍ଭ ହେଲା, ଭଗବାନ କଥା ତା କାନରେ ପଶୁନି, ଭଗବାନଙ୍କ ପ୍ରତି ତ ଆଗ୍ରହ ନାହିଁ, ସେ କ'ଣ ଜାଣିବ, ସେ କ'ଣ ପଶିବ ତା କାନରେ ପଶିବ। ଆଉ ସଂସାର କଥା ମଧ୍ୟ ପଶୁନି। କାହିଁକି ନା ଭଗବାନ କଥା ଏତେ ଶକ୍ତିଶାଳୀ କଥା, ସେଠି ସଂସାର ମାୟା ମଧ୍ୟ ପ୍ରବେଶ କରିପାରୁନି। ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର। ମାୟାଟା ହେଉଛି ଅନ୍ଧକାର, ମାୟାଟା ହେଉଛି ପଛରେ ରହିବ ସବୁବେଳେ, ଭଗବାନଙ୍କ ଆଗକୁ କେବେ ହେଲେ ଆସିବ ନାହିଁ, ସେ ପଛପଟେ ରହିବ। ତେଣୁ କୃଷ୍ଣଙ୍କର କଥା ଯେତେବେଳେ ଆଲୋଚନା ହେଉଛି, ସେଠି ସଂସାର କଥା ତା ମୁଣ୍ଡ ଭିତରେ ପଶୁନାହିଁ। ନା ସଂସାର କଥା ପଶୁଛି ନା ଭଗବାନ କଥା ପଶୁଛି। ଦୁଇଟା ଜିନିଷ ଯେତେବେଳେ ପ୍ରବେଶ ନ କଲା, ବାବୁ ନିଦ୍ରା ଆସିଗଲେ। ଯେତେବେଳେ ଇନ୍ଦ୍ରିୟ ଗୁଡ଼ାକ ନିସ୍ତେଜ ହେଇଗଲା, ସେତେବେଳେ ତାକୁ ନିଦ୍ରା ଆସିଲା, ସେଠି ସେ ଶୋଇଗଲା। ଯାହାକୁ ନିଦ ଆସୁନଥିଲା ସେଇଠି ସେ ଶୋଇଗଲା। ସେଠୁ ସବୁ ବସିଥିଲେ ଯେଉଁମାନେ, ତାକୁ ଉଠେଇବା ପାଇଁ ଚେଷ୍ଟା କଲେ। ସାଧୁ କହିଲେ, ନାଇଁ ନାଇଁ, ତାକୁ ଉଠାନି, ଶୋଇଯାଉ ବିଚାରା, ଶୋଇଲା। କ୍ଲାସ୍ ଭାଗବତ ସରିଲା, କଥା ସରିଲା, ସେମିତି ଶୋଇଛି। ତାକୁ ଉଠେଇବା ପାଇଁ ଚାହିଁଲେ, କହିଲେ, ସାଧୁ କହିଲେ ନାଇଁ, ସେ ଶୋଇଥାଉ, ସେମିତି ଶୋଇଥାଉ। ସମସ୍ତେ ପଳେଇଲେ। ରାତି ସାରା ସେମିତି ଶୋଇଲା। ତା ପରଦିନ ସକାଳ ହେଲା, ସୂର୍ଯ୍ୟକିରଣ ଯେତେବେଳେ ପଡ଼ିଲା ତାପରେ ଉଠିଲା ସେ। ଉଠିଲା ପରେ ସେ ସାଧୁଙ୍କ ପାଖରେ ଯାଇ ପହଞ୍ଚି ଏବଂ କହୁଛି, କହିଲେ ଆଜ୍ଞା ଏଇ ସ୍ଥାନରେ ଏତେ ମହତ୍ଵ, ମୁଁ ଆଜ୍ଞା ଆସିଥିଲି ଯେଉଁ ବିଷୟ ପାଇଁ, ତାକୁ ଆପଣଙ୍କ ପାଖରେ ନ କହିକି ମଧ୍ୟ ମୋର ଏଠି ଦେଖୁଛି ଏ ପରିବେଶ, ଏ ପ୍ରକାର ପରିବେଶ, ମୋତେ ତ ସୁନ୍ଦର ପରିବେଶ ବଢ଼ିଆ ଲାଗୁଛି, ଏଠି ତ ମୋର ଅଧା ରୋଗ ଭଲ ହେଇଗଲା ଭଳିଆ ଲାଗୁଛି, ମୋତେ ନିଦର ଆଜି ପର୍ଯ୍ୟନ୍ତ ନିଦ ହେଉନଥିଲା, ପ୍ରାୟ 20-25 ଦିନ ମୁଁ ଶୋଇପାରୁନଥିଲି, ଏଠି ତ ଏତେ ସୁନ୍ଦର ବ୍ୟବସ୍ଥା, ମୋତେ ନିଦ ହେଇଗଲା। ସେଠୁ ସାଧୁ ତାଙ୍କୁ କହିଲେ ଯେ ଏଇଟା ତୁମର ଶାରୀରିକ ରୋଗ ନୁହଁ, ଏଇଟା ହେଉଛି ତୁମର ମାନସିକ ରୋଗ, ଏଇଟା ମନରେ ତୁମର ଅଛି ସବୁ ବିଭିନ୍ନ ପ୍ରକାର ଚିନ୍ତାଧାରା, ବିଭିନ୍ନ ପ୍ରକାର ବିଷୟ ବାସନା ତୁମ ମନ ଭିତରେ ଅଛି। ତେଣୁ ଏଠି ବିଷୟ ବାସନା ପଶିବ ନାହିଁ, କାହିଁକିନା ଏଇଟା ଭଗବାନଙ୍କର ସ୍ଥାନ, ଏଠି ଆମେ ସବୁବେଳେ ଭଗବାନଙ୍କ କଥା ଆଲୋଚନା କରୁଛୁ, ଏଠି ସବୁ ଭଗବାନଙ୍କର କ୍ରିୟା ହେଉଛି, ତେଣୁ ଏଠି ସଂସାର ମାୟା ମୋହ ଏ ଭିତରେ ପ୍ରବେଶ କରିପାରିବ ନାହିଁ।
ଆଉ ତୁମର ତ ଭଗବାନଙ୍କ ପ୍ରତି ଆଗ୍ରହ ନାହିଁ, ସେ ଜିନିଷ ତ ପ୍ରବେଶ କରୁନି, ମାୟା ମଧ୍ୟ ପ୍ରବେଶ କରୁନି। ଠିକ୍ ଅଛି, ତୁମେ ଏଇଠିକି ଆସ, ସବୁଦିନ ଏଇ ସ୍ଥାନକୁ ଆସ, ଭଗବାନ କଥା ଇଚ୍ଛା ନଥିଲେ ମଧ୍ୟ ଶୁଣ, ଆଉ ଦେଖିବ ମାୟା ତ ଖସି ପଳେଇବ, ଆଉ ଭଗବାନ କଥା ପ୍ରତି ଆଗ୍ରହ ଆସିଯିବ। ଆଉ ସତକୁ ସତ ସେ ଅଭ୍ୟାସ କରି ପ୍ରତ୍ୟେକ ଦିନ ଆସିଲା। ଆସିଲା ପରେ ତାକୁ ସୁନ୍ଦର ନିଦ୍ରା ହେଲା, ଆଉ ମାୟା ଆସ୍ତେ ଆସ୍ତେ କଟିଗଲା ତା ଭିତରେ। ସେ ଯେଉଁ ଆସକ୍ତି ପରିବାର ପ୍ରତି, ବନ୍ଧୁ ପ୍ରତି ବା ଟଙ୍କା ଧନ ପ୍ରତି, ଏସବୁ ଆସକ୍ତି ଆସ୍ତେ ଆସ୍ତେ ତୁଟିଲା, ଭଗବାନ କଥାରେ ତାର ଆଗ୍ରହ ଆସିଗଲା। ତେଣୁ ସେଥିପାଇଁ କହିବାକୁ ଆମେ ଚାହୁଁଛେ, ବହୁତ ଲୋକ ଆମ ପାଖରେ କହୁଛନ୍ତି ଯେ ଆପଣ ଆମକୁ ଜପମାଳି ଦେଇଛନ୍ତି ବା ଗୁରୁଙ୍କ ଠାରୁ ଜପମାଳା ପାଇଛେ, କିନ୍ତୁ ମନ କାହିଁକି ରହୁନି ଭଗବାନ ପାଖରେ? ମନ କାହିଁକି ଇତସ୍ତତ ହେଉଛି? ମନକୁ ଆମେ କାହିଁକି ନିୟନ୍ତ୍ରଣ କରିପାରୁନୁ? ଜପମାଳାର ଜପ କଲେ ମଧ୍ୟ ମନ କାହିଁକି ସ୍ଥିର ହେଉନି? ଆରେ କେମିତି ମନ ସ୍ଥିର ହେବ? ତୁମେ କେତେ ସମୟ ଦେଉଛ ଭଗବାନ ପାଇଁ କହିଲ? ସାଧୁସଙ୍ଗ ପାଇଁ କେତେ ସମୟ ଦେଉଛ? ଭଗବାନ ସେବା ପାଇଁ କେତେ ସମୟ ଦେଉଛ? ଭଗବାନ କଥା ଶ୍ରବଣ କରିବା ପାଇଁ କେତେ ସମୟ ଦେଉଛ? ମନଟା କାହିଁକି ସ୍ଥିର ହେବ? ସେଥିପାଇଁ ତୁମେ ସାଧୁ ସଙ୍ଗରେ ଭଗବାନ କଥା ଶୁଣ। ଏଇଟା କୁହାହେଇଛି, ପ୍ରଭୁପାଦ ତାଙ୍କର ଭାବାର୍ଥରେ କହିଲେ, ମନକୁ ସ୍ଥିର କରିବା ପାଇଁ, ସଂଯମ କରିବା ପାଇଁ ଭଗବାନ କଥା ଶ୍ରବଣ ହେଉଛି ଗୋଟିଏ ଦିବ୍ୟ ପନ୍ଥା। ପ୍ରଥମେ ଭଗବାନ କଥା ଶୁଣ, ଶୁଣିଲେ ସେଇଟା ମନ ଭିତରେ ରିଆକ୍ସନ୍ କରି ମନଟା ଭିତରେ ଆନ୍ଦୋଳିତ ହେବ, ସେ ଜିନିଷ ହୃଦୟ ଭିତରେ ଆନ୍ଦୋଳିତ ହେବ, କ'ଣ ମୁଁ ଶୁଣିଲି ସେଇ କଥା ମନ ଭିତରେ ଚିନ୍ତା କରିବ। ଚିନ୍ତା କଲେ ଭଗବାନ କଥା ଆସିବ ମନକୁ ଯେ ମୁଁ ଭଗବାନ କଥା ଶୁଣିଲି, ଏଇସବୁ ଜିନିଷ ମନ ଭିତରେ ଆସିବ। ଆସିଲା ମାନେ ମନଟା ଆଉ ସିଆଡ଼କୁ ଇଆଡ଼େ ସିଆଡ଼େ ଯିବନି। ତେଣୁ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆମେ ଭଗବାନ କଥା ଶୁଣିବା ଦରକାର। ଯଦି ଆମେ ଶୁଣିବା ପାଇଁ ସୁଯୋଗ ନ ପାଉଛେ, ତାହେଲେ ପଢ଼ ଶାସ୍ତ୍ର। ତ ପ୍ରଭୁପାଦଙ୍କ ଶାସ୍ତ୍ର ବହୁତ ଶାସ୍ତ୍ର ରହିଛି, ବହୁତ ଶାସ୍ତ୍ର। ପ୍ରଭୁପାଦ ଜୀବନ ସାରା ପାଠ କଲେ ମଧ୍ୟ ପ୍ରଭୁପାଦଙ୍କ ପୁସ୍ତକ ସରିବନି। ତାକୁ ପଢ଼। ଯଦି ପଢ଼ି ନ ପାରୁଛ, କେହି ଜଣେ ପଢ଼ୁଛି ତାକୁ ଶୁଣ। ଏଇ ପ୍ରକାର ଭାବରେ କୁହାଯାଇଛି। ତା ସହିତ ଭଗବାନଙ୍କର ସେବା କର, ଭଗବାନଙ୍କ ପାଇଁ ରୋଷେଇ କର, ଭଗବାନଙ୍କ ପାଇଁ ଫୁଲମାଳା ତିଆରି କର, ଭଗବାନଙ୍କର ରୂପ ଦର୍ଶନ କର, ଭଗବାନଙ୍କର ମସ୍ତକ ଦେଖିକି ତା ମସ୍ତକ ଅବନତ କର, ହସ୍ତରେ ରୋଷେଇ କର ବା ବିଭିନ୍ନ ପ୍ରକାର ସେବା ରହିଛି। ଆଉ କଥା ପାଟିରେ ଭଗବାନଙ୍କର ବାଣୀ କୁହ, ଭଗବାନଙ୍କ ବାଣୀ ପ୍ରଚାର କର, ପୁସ୍ତକ ବଣ୍ଟନ କର, ଏସବୁ କର। ଦେଖ ମନଟା ଆସ୍ତେ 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 ନିଶ୍ଚିତ ଭାବରେ ସ୍ଥିର ହେବ। ତେଣୁ ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଛନ୍ତି, ଏ ଦୁଷ୍ଟ ମନକୁ ପ୍ରଥମେ ତୁମେ ସକାଳେ ପିଟ, ତାପରେ ରାତିରେ ଶୋଇବା ପରେ ସେଇ ମନ, ଶୋଇବା ପୂର୍ବରୁ ସେଇ ମନକୁ ଜୋତାରେ ପିଟ। ସବୁବେଳେ ମନକୁ ତୁମେ ଲଗାମ ଦେବା ପାଇଁ ପଡ଼ିବ। ଯେଉଁମାନେ ମନକୁ ଲଗାମ ଦିଅନ୍ତି, ମନକୁ ନିୟନ୍ତ୍ରଣ କରନ୍ତି, ସେଇମାନେ ହିଁ ପ୍ରକୃତ ପକ୍ଷେ ମନକୁ ଜୟ କରିପାରିବେ। ନହେଲେ ମନକୁ ଆମେ ସବୁ ସଂସାର, ପରିବାର, ଦେଶକୁ ଜୟ କରିଛେ, କିନ୍ତୁ ମନକୁ ଯଦି ଆମେ ଜୟ ନ କରିପାରିଲେ ତାହେଲେ ଆମେ ପ୍ରକୃତରେ ପରାଜିତ ହେଇଛେ। ସେଇ କଥା ହିରଣ୍ୟକଶିପୁଙ୍କୁ ପ୍ରହ୍ଲାଦ କହିଥିଲେ। ପ୍ରହ୍ଲାଦ କହିଲେ, ଆପଣ ନିଜକୁ ତ୍ରିପୁର ବିଜୟୀ ବୋଲି କହୁଛନ୍ତି, ଆପଣ ମନକୁ ଜୟ କରିଛନ୍ତି? ଆପଣ ମନ କହୁଛି ଆପଣ ହେଉଛନ୍ତି ନିଜେ ଭଗବାନ ବୋଲି, ଆପଣ କ'ଣ ଭଗବାନ? ହଁ? ଆପଣ ନିଜ କ୍ରୋଧକୁ ଜୟ କରିନାହାନ୍ତି, ଆପଣ ମନକୁ ଜୟ କରିନାହାନ୍ତି, ଆପଣ କାମନାକୁ ଜୟ କରିନାହାନ୍ତି। ଆପଣ ମୁଁ କଥା କହୁଛି, ଆପଣ କ୍ରୋଧିତ ହେଇଯାଉଛନ୍ତି, ଆପଣ କ'ଣ ନିଜକୁ ଭଗବାନ ବୋଲି କହୁଛନ୍ତି? ହଁ? ଭଗବାନ କ'ଣ ଏତେ ଶସ୍ତା? ତେଣୁ ଆପଣ ମନକୁ ପ୍ରଥମେ ସ୍ଥିର କରନ୍ତୁ। ଆଉ ଭଗବାନ ଆପଣ ନୁହନ୍ତି, ଭଗବାନ ହେଉଛନ୍ତି ବିଷ୍ଣୁ, ସିଏ ଭଗବାନ। ଆପଣ କ'ଣ ନିଜକୁ ଭଗବାନ ବୋଲି କହୁଛନ୍ତି? ତେଣୁ ସେଥିପାଇଁ ଭଗବାନଙ୍କର କଥା ଶ୍ରବଣ ହେଉଛି ମନ ପାଇଁ ଉପଯୁକ୍ତ ପଥ୍ୟ, ମନକୁ ନିୟନ୍ତ୍ରଣ କରିବା ପାଇଁ ଉପଯୁକ୍ତ ଔଷଧ ସେ। ଆଉ ସାଧୁ ଗୁରୁ ବୈଦ୍ୟ ହେଉଛନ୍ତି, ସେମାନେ ହେଉଛନ୍ତି ଡାକ୍ତର ଆମର। ଏଇ ମନ ଯେଉଁ ବିଭିନ୍ନ ପ୍ରକାର ଚିତ୍ତ ଚଞ୍ଚଳ ହେଉଛି, ମନ ଚଞ୍ଚଳ ହେଉଛି, ତାକୁ ଶୁଶ୍ରୂଷା କରିବା ପାଇଁ ସାଧୁମାନେ ହେଉଛନ୍ତି ବୈଦ୍ୟ। ସେମାନଙ୍କ ଠାରୁ ସବୁବେଳେ କଥା ଶ୍ରବଣ କରିବା ଉଚିତ, ତାଙ୍କର ସଙ୍ଗ ଲାଭ କରିବା ଉଚିତ ଏବଂ ତାଙ୍କ ସଙ୍ଗ ଲାଭରେ ଭଗବାନଙ୍କର କଥା ଶ୍ରବଣ କରିକି ଆମ ଜୀବନରେ ମଧ୍ୟ ସେଇଭଳି କାର୍ଯ୍ୟ କରିବା ଉଚିତ। ତାହେଲେ ହିଁ ମନ ସ୍ଥିର ହେବ, ନହେଲେ ମନ କୌଣସି ପ୍ରକାର ଭାବରେ ସ୍ଥିର ହେବନି। ଅର୍ଜୁନ ସେତେବେଳେ ମନା କରୁଛନ୍ତି ମନ ମୋର ସ୍ଥିର ହେଉନି, ଆଉ ଆମେ କ'ଣ ମନକୁ ସ୍ଥିର କରିପାରିବା? ହଁ, ଏ ମନ ଏ ବଡ଼ ଚଞ୍ଚଳ ମନ, ଅସଂଶୟ ମହାବାହୁ। ଭଗବାନ ନିଜେ ମଧ୍ୟ ସ୍ୱୀକାର କଲେ ଯେ ମନ ହେଉଛି ମାନେ ଆମକୁ ସ୍ଥିର କରିବା ବଡ଼ କଷ୍ଟକର ହେଉଛି। ମନ ଦୁର୍ନିଗ୍ରହ ଚଳ, ମନଟା ନିୟନ୍ତ୍ରଣ କରିବା ବଡ଼ କଷ୍ଟକର। ଯେମିତି ବାୟୁକୁ, ପ୍ରବହମାନ ବାୟୁକୁ ନିୟନ୍ତ୍ରଣ କରିକି ହାତର ମୁଠା ରଖିବା କଷ୍ଟକର ବ୍ୟାପାର, ଏ ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବଡ଼ କଷ୍ଟକର ବ୍ୟାପାର। ସେଥିପାଇଁ କଠୋପନିଷଦରେ କୁହାଯାଇଛି ଯେ ଏ ଶରୀରଟା ହେଉଛି ଗୋଟେ ରଥ। ଏ ଶରୀରଟାକୁ ଯଦି ରଥ ବୋଲି ତୁଳନା କରାଯାଏ, ତାହେଲେ ରଥୀ ହେଉଛନ୍ତି କିଏ? ଭଗବାନ ବସିଛନ୍ତି ଯେଉଁ ରଥୀ, ସେ ଶରୀର ରଥୀ ହେଉଛନ୍ତି ଆତ୍ମା, ଅର୍ଥାତ୍ ଆତ୍ମା ହେଉଛନ୍ତି ଭଗବାନ, ପରମାତ୍ମାଙ୍କର ଅଂଶ। ତେଣୁ ସେ ଶରୀର ରୂପକ ରଥରେ ରଥୀ ହେଉଛନ୍ତି ଆତ୍ମା, ଆଉ ବୁଦ୍ଧି ହେଉଛନ୍ତି ସାରଥୀ। ବୁଦ୍ଧିଟି ଯେ ଆମର ଅଛି, ସେ ବୁଦ୍ଧିକୁ ଆମେ ବ୍ୟବହାର କରୁ, ସେ ବୁଦ୍ଧି ହେଉଛି ସାରଥୀ, ଆଉ ମନ ହେଉଛି ଦଉଡ଼ି।
ସାରଥୀ ବୁଦ୍ଧି ରୂପକ ନା ବୁଦ୍ଧି ସାରଥୀ, ଯେଉଁ ବୁଦ୍ଧି ରୂପକ ସାରଥୀ ସେ କ'ଣ କରୁଛି ନା ଦଉଡ଼ି, ଯେଉଁ ମନ ରୂପକ ଦଉଡ଼ି ଧରିକି ଅଶ୍ୱମାନଙ୍କୁ ନିୟନ୍ତ୍ରଣ କରୁ। ଅଶ୍ୱମାନେ କ'ଣ ନା ସିଏ ହେଉଛନ୍ତି ମନ, ଏଇ ସରି ଇନ୍ଦ୍ରିୟ। ଅଶ୍ୱମାନେ ହେଉଛନ୍ତି ଇନ୍ଦ୍ରିୟ, ମନ ହେଉଛି ଦଉଡ଼ି, ଆଉ ବୁଦ୍ଧି ହେଉଛି ସାରଥୀ, ଆଉ ରଥୀ ହେଉଛନ୍ତି ଆତ୍ମା। ତେଣୁ ବୁଦ୍ଧି ଯଦି ମନ ରୂପକ ଦଉଡ଼ିକୁ ଠିକ୍ ଭାବରେ ଟାଣିଲା ତାହେଲେ ଅଶ୍ୱମାନେ ନିୟନ୍ତ୍ରିତ ହେବେ। ଯଦି ଦଉଡ଼ି ଟିକେ ଲଗାମ ଖୋଲିଦେଲା, ମନକୁ ଯଦି ନିୟନ୍ତ୍ରଣ ଖୋଲିଦେଲା, ତାହେଲେ ଅଶ୍ୱମାନେ ଟାଣି ନେବେ, ଟାଣି ନେଇ କେଉଁଠି ଖାଲରେ ପକାଇଦେବେ ରଥକୁ। ଯେଉଁ ରଥଯାତ୍ରା ହେଉଛି, ଏ ରଥଯାତ୍ରାର ସେଇ ଉଦ୍ଦେଶ୍ୟ କୁହାଯାଇଛି, ରଥଯାତ୍ରାର ମର୍ମ କୁହାଯାଇଛି ଯେ ଭଗବାନ ଅଛନ୍ତି, ଜଗନ୍ନାଥ ବଳଦେବ ସୁଭଦ୍ରା ରଥରେ ଅଛନ୍ତି, ବୁଦ୍ଧି ରୂପକ ସାରଥୀ ବସିଛନ୍ତି, ମନ ରୂପକ ଦଉଡ଼ି ଧରିକି ଅଶ୍ୱମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଯଦି ଅଶ୍ୱମାନଙ୍କୁ ସେ ନିୟନ୍ତ୍ରଣ କରିବେ ତାହେଲେ ରଥ ଯାଇକି ପହଞ୍ଚିବ କେଉଁଠି ନା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ଜଗନ୍ନାଥ ସେଠାରେ ବସିବେ, ହୃଦୟ ସିଂହାସନରେ ବସିବେ। ଯଦି ଅଶ୍ୱମାନଙ୍କୁ ଠିକ୍ ଭାବରେ ବୁଦ୍ଧି ନିୟନ୍ତ୍ରଣ ନ କରେ, ଦଉଡ଼ି ଠିକ୍ ଠିକ୍ ଧରି ନ ଟାଣେ, ତାହେଲେ ରଥ ଯାଇକି ଗଡ଼ିକି କେଉଁ ଖାଲରେ ପଡ଼ିବ। ତେଣୁ ସେଥିପାଇଁ ଏଇ ଯେଉଁ ମନ କଥା କୁହାଯାଇଛି, ଆଉ ମନର ନିୟନ୍ତ୍ରଣ, ମନକୁ ତାଲିମ କରିବାଟା ହେଉଛି ଯୋଗ। ମନକୁ ତାଲିମ ଯଦି ନ ଦେଇପାରୁଛେ, ମନକୁ ଯଦି ନିୟନ୍ତ୍ରଣ କରି ନ ପାରୁଛେ, ଯେତେ ପ୍ରକାର ତୁମେ ପ୍ରାଣାୟାମ କର, ଯେତେ ହଠ ଯୋଗ କର, ଯେତେ ରାମଦେବ ବାବାଙ୍କର ଯାହା କିଛି କର ନା କାହିଁକି, ସେଇ ସମୟଟା କେବଳ ତୁମେ ଖାଲି ଯୋଗ କରିବ, ଏକ୍ସରସାଇଜ କରିବ, ତାପରେ ଆସିକି ଆମିଷ ମାଂସ ଖାଇବ, ନିଶାଦ୍ରବ୍ୟ ସେବନ କରିବ, ସେ ଯୋଗ ପ୍ରକାର ଅଭ୍ୟାସର ଲାଭ କ'ଣ କହିଲେ? ହଁ, ସେ କେବଳ ଛଳନା, କେବଳ ମାତ୍ର ସେ କେବଳ ଭଣ୍ଡାମି ମାତ୍ର। ଯାହା କୁହାଗଲା କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିଭୁଣାତ୍ମା ମିଥ୍ୟାଚାର ଶୌଚ୍ୟତେ। କେବଳ ଇନ୍ଦ୍ରିୟମାନଙ୍କୁ ସଂଯମ କରି ବାହାରକୁ ସଂଯମ କରି ଆମେ ଯୋଗ ଅଭ୍ୟାସ କରୁଛେ, ଆମେ ହଠ ଯୋଗ ଅଭ୍ୟାସ କରୁଛେ, ପ୍ରାଣାୟାମ ଅଭ୍ୟାସ କରୁଛେ, କିନ୍ତୁ ତାପରେ ଆସିକି ଆମେ ଯାହା କୁହାଯାଏ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଆମେ ଯାଇକି ଯୋଗ ଅଭ୍ୟାସ କରୁଛେ, ତାପରେ ଆସିକି ମଦ ପିଉଛେ, ତାପରେ ଆସିକି ମାଂସ ଖାଉଛେ, ତାପରେ ନିଶାଦ୍ରବ୍ୟ ସେବନ ଅବୈଧ ସ୍ତ୍ରୀ ସଙ୍ଗ କରୁଛେ। ସେ କି ପ୍ରକାର ଯୋଗ? କ'ଣ ସେ ଯୋଗ? ଯୋଗ ହେଉଛି ପ୍ରକୃତ ଯୋଗ, ଯେଉଁଟାକି ଚୈତନ୍ୟ ମହାପ୍ରଭୁ କହିଲେ। ଚୈତନ୍ୟ ମହାପ୍ରଭୁ ଏଇ ଯୋଗ ଅଭ୍ୟାସ, ଭକ୍ତି ଯୋଗ ଅଭ୍ୟାସ, ମହାମନ୍ତ୍ର ନାମ କୀର୍ତ୍ତନ କରିବା ପାଇଁ, ନାମ ଜପ କରିବା ପାଇଁ, ଆଉ ତା ସହିତ ଚାରିଟା ନିୟମ ତୁମେ କଡ଼ାକଡ଼ି ଭାବରେ ପାଳ। ଏଇଟା ହେଉଛି ପ୍ରକୃତର ଯୋଗ। ମନକୁ ନିୟନ୍ତ୍ରଣ କରିବା ପାଇଁ ଏଇଟା ହେଉଛି ପ୍ରକୃତ ପନ୍ଥା। ତମେ ବିଷୟ ବସ୍ତୁରୁ ମନଟାକୁ ହଟେଇବା ପାଇଁ ଏ ହେଉଛି ତାର ଉପଯୁକ୍ତ ମାଧ୍ୟମ। ତୁମେ ଆମିଷ, ନିଶାଦ୍ରବ୍ୟ ଇତ୍ୟାଦି ତ୍ୟାଗ କର, ଆମିଷ, ପିଆଜ ରସୁଣ, ମାଛ, ମାଂସ, ଅଣ୍ଡା ଏସବୁ ତ୍ୟାଗ କର, ପୈଶାଚିକ ଭାବନାରୁ ମନକୁ ଦୂରେଇ ଆଣ, ତା ସହିତ ଶାସ୍ତ୍ର ଶ୍ରବଣ କର, ସାଧୁଙ୍କର ସଙ୍ଗଲାଭ କର, ତା ସହିତ ତୁମର ମନଟା ସାତ୍ୱିକ ମନୋଭାବାପନ୍ନ କର। ଖାଦ୍ୟଟା ଯେମିତି ଖାଇବ ମନ ସେମିତି ହେବ। ଜୈସା ଖାଏ ଅନ୍ନ ତୈସା ହଏ ମନ। ଜଣେ ସାତ୍ୱିକ ଲୋକ, ଜଣେ ଯେଉଁ ସାତ୍ୱିକ ଖାଦ୍ୟ ଖାଉଥିବା ଲୋକ, ଜଣେ ତାମସିକ ଖାଦ୍ୟ ଖାଉଥିବା ଲୋକ ଭିତରେ ପ୍ରଭେଦ ଅଛି ନା ନାହିଁ? ଆପଣ ଦେଖନ୍ତୁ ପଶୁ ପକ୍ଷୀ ଭିତରେ ମଧ୍ୟ ଗୋଟେ ଗାଈ, ଗାଈଟା କ'ଣ ଆମିଷ ପ୍ରାଣୀ ନା ନିରାମିଷାଶୀ ପ୍ରାଣୀ? ସେ ନିରାମିଷାଶୀ ପ୍ରାଣୀ, କେତେ ଶାନ୍ତ ଶିଷ୍ଟ ସୁଧୀର। ଆଉ ଗୋଟେ କୁକୁର, ତାର ପ୍ରକୃତି ତ ଜାଣିଥିବେ, କିଛି କାରଣ ନଥିବ ଭୋକିବା ଆରମ୍ଭ, ରାସ୍ତାରେ ପୁଣି ମଝିରେ ଝାଡ଼ା ଫେରିବେ, ବସିବେ, ଛାଡ଼ିବେ ଜାଗା। ଆଉ ତ ତାଙ୍କ କଥା ଛାଡ଼ନ୍ତୁ, ମାଇ କୁକୁରଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ। ଏଇ ହେଉଛି କୁକୁର ଗାଈ। ସେଇଭଳି ଭାବରେ ଆପଣଙ୍କର ହାତୀ, ହାତୀଟା ହେଉଛି କେତେ ବଡ଼ ପ୍ରାଣୀ, ଆଉ ସେମାନଙ୍କର ଆୟୁଷ ମଧ୍ୟ ଅଧିକ। ଯେଉଁମାନେ ନିରାମିଷାଶୀ ପ୍ରାଣୀ ସେମାନଙ୍କର ଆୟୁଷ ମଧ୍ୟ ଅଧିକ। ହସ୍ତି ହୁଅନ୍ତୁ ବା ଘୋଡ଼ା ହୁଅନ୍ତୁ, ଆଉ ସେମାନଙ୍କର ଶକ୍ତି ଅଧିକ, ଆଉ ସେମାନଙ୍କର ଆୟୁଷ ମଧ୍ୟ ଅଧିକ। ଯେଉଁମାନେ ଆମିଷାଶୀ ପ୍ରାଣୀ ସେମାନଙ୍କର ଯାହା କୁହାଯାଏ ଆୟୁଷ କମ୍ ଆଉ ଶକ୍ତି ମଧ୍ୟ କମ୍। ଆମେ କହୁଛେ ଯେଉଁମାନେ ଆମିଷ ଖାଉଛନ୍ତି, ମାଛ ମାଂସ ଅଣ୍ଡା ଖାଉଛନ୍ତି, ସେମାନେ ଶକ୍ତି ଅଧିକ। କିନ୍ତୁ ଦେଖନ୍ତୁ ନିରାମିଷାଶୀ ପ୍ରାଣୀ ପଶୁ ପକ୍ଷୀମାନଙ୍କ ଭିତରେ ଦେଖନ୍ତୁ, ସେମାନେ ସେମାନଙ୍କର ମନ ସଂଯତ ଆଉ ସେମାନଙ୍କର ଆୟୁଷ ମଧ୍ୟ ଅଧିକ। ତେଣୁ ସେଥିପାଇଁ ମନକୁ ସଂଯମ କରିବା ପାଇଁ ଏଇ ପ୍ରକାର ଅଭ୍ୟାସକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଆଉ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଆମର କବିମାନେ ଗାନ କରିଛନ୍ତି, ଭଜ ହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତରହ ଏ ଭବ ସିନ୍ଧୁରେ, ତରହ ଏ ଭବ ସିନ୍ଧୁରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜ
ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ, ବିଫଳେ ସେ ବିନୁ କୃପଣ ଦୁର୍ଜନ, ଚପଳ ସୁଖ ଲାଭ ଲାଗିରେ, ଚପଳ ସୁଖ ଲାଭ ଲାଗିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜ
ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଏ ଧନ ଯୌବନ ପୁତ୍ର ପରିଜନ ଇଥେ କେ আছে ପରତିଥିରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କେ আছে ପରତିଥିରେ। କମଲ ଦଲ ଜଲ ଜୀବନ ଟଲମଲ, କମଲ ଜଲ ଜଲ ଜୀବନ ଟଲମଲ, କମଲ ଦଲ ଜଲ ଜୀବନ ଟଲମଲ, କମଲ ଦଲ ଜଲ ଜୀବନ ଟଲମଲ। ଭଜହୁଁ ହରିପଦ ନୀତିରେ, ଭଜ ହରିପଦ ନୀତିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜ
ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ। ଶ୍ରବଣ
କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ।
ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ। ଶ୍ରବଣ
କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସରେ।
ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷରେ, ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜ
ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ।
ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ଭାବରେ ମନକୁ ଆମେ ସ୍ୱତଃ ନିୟନ୍ତ୍ରିତ କରିପାରିବା, ବାଧ୍ୟତାମୂଳକ ଭାବରେ ନିୟନ୍ତ୍ରଣ କରିବାର କିଛି ଆବଶ୍ୟକତା ନାହିଁ। ବିଷଧର ସାପକୁ ଯଦି ଆମେ ପାଛିଆ ଗୋଡ଼େଇକି ରଖିବା, ସେ ବିଷଧର ସର୍ପ ବାହାରକୁ ଆସିଲା ମାନେ ସେ ଆହୁରି କ୍ରୋଧୀ ହେଇଯିବ, ଆହୁରି ଜୋର ଦଂଶନ, ବିଷଟା ଆହୁରି ଜୋର କାମ କରିବ। କିନ୍ତୁ ସାପୁଆ କେଳା କ'ଣ କରେ? ବିଷଧର ସାପକୁ ଧରିକି ତା ଦାନ୍ତ ଭାଙ୍ଗିଦିଏ, ବିଷ ଦାନ୍ତଟାକୁ ଭାଙ୍ଗିଦିଏ। ଭାଙ୍ଗିଦେଲେ ସେ ଦଂଶନ କଲେ ଆଉ କିଛି କାମ କରିବନି, ବିଷ କାମ କରିବନି ଆଉ। ଠିକ୍ ସେଇଭଳି ଭାବରେ ଆମ ଇନ୍ଦ୍ରିୟମାନଙ୍କୁ ବିଷଧର ସର୍ପ ସହିତ ତୁଳନା କରାଯାଇଛି। ଆଖି ଚାହୁଁଛି ସୁନ୍ଦର ବସ୍ତୁ ଦେଖିବା ପାଇଁ, କାନ ଚାହୁଁଛି ସୁନ୍ଦର କଥା, ସ୍ତ୍ରୀ ଲୋକର କଣ୍ଠ ଶୁଣିକି ଆନନ୍ଦ ପାଇବା ପାଇଁ, ସେଇଭଳି ଜିହ୍ୱା ଚାହୁଁଛି ଭଲ ଖାଦ୍ୟ ଖାଇବା ପାଇଁ, ମାଂସ ମାଛ ଇତ୍ୟାଦି ବହୁତ ମସଲା ଦିଆ ଖାଦ୍ୟ ଖାଇବା ପାଇଁ ଚାହୁଁଛି। ଏସବୁ ସେମାନେ ଚାହୁଁଛନ୍ତି ଇନ୍ଦ୍ରିୟମାନେ, ବିଷଧର ସର୍ପ ସଦୃଶ। କିନ୍ତୁ ସାପୁଆ କାଳା ଯିଏ ପ୍ରକୃତରେ ଯାହାର ଧରିବ ଯେ ସାପକୁ, ସେ କ'ଣ କରେ ନା ବିଷ ଦାନ୍ତକୁ ଭାଙ୍ଗିଦିଏ। ଅର୍ଥାତ୍ ଯେଉଁ ଆଖି ଯେଉଁ ବସ୍ତୁ ଚାହୁଁଛି ତାଠାରୁ ଉନ୍ନତର ବସ୍ତୁ ଦେଖିବାକୁ ଦିଅ। ଆଖି ଚାହୁଁଛି ନଗ୍ନ ସୌନ୍ଦର୍ଯ୍ୟ ଦେଖିବା ପାଇଁ, କିନ୍ତୁ ତାକୁ ଭଗବାନଙ୍କ ରୂପ ଦେଖିବା ପାଇଁ ଦିଅ। ଭଗବାନଙ୍କର ବିଭିନ୍ନ ରୂପ, ଯେଉଁ ମାୟାପୁରରେ ଭଗବାନଙ୍କର ଯେଉଁ ସୁନ୍ଦର ମୂର୍ତ୍ତି, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ଯଦି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଇସ୍କନ ମନ୍ଦିର କଥା ମୁଁ କହିବି, ଅନ୍ୟ ମନ୍ଦିର କଥା ମୁଁ କହୁନି। ଭଗବାନଙ୍କର ବିଭିନ୍ନ ଲୀଳାର କଥାକୁ ଯଦି ଆମେ ଚିନ୍ତା କରିବା, ମନରେ ଧାରଣ କରିବା ଏବଂ ଆଖିରେ ତା ସେଇ ରୂପକୁ ଆସିବ ମନରେ, ତାହେଲେ ଇତର ବସ୍ତୁ ଦେଖିବା ପାଇଁ କାହିଁକି ଜଣେ ଇଚ୍ଛା କରିବ? ନଗ୍ନ ସୁନ୍ଦର ଦେଖିବା ପାଇଁ କାହିଁକି ଇଚ୍ଛା କରିବ? ହଁ, ଏଇ ବିଷୟରେ ଗୋଟେ କଥା ମୁଁ କହିବି ଯେ କେତେକ ଅନ୍ଧ ବାଳକ ବାଳିକା ଯାଇଛନ୍ତି ପୁରୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି। ସେଠି ଜଣେ ପ୍ରଶାସକ ଥିଲେ, ତାଙ୍କ ନାଁ ହେଉଛି ରବୀନ୍ଦ୍ରନାଥ ମିଶ୍ର। ସେ ନିଜେ କହିଛନ୍ତି, ଆଉ ସତ ଘଟଣା ଇଏ। ସେ କହିଲେ, ମୁଁ ସେ ଅନ୍ଧ ବାଳକ ବାଳିକାଙ୍କୁ ପଚାରିଲି, ଆରେ ତୁମେ ତ ଅନ୍ଧ, ତୁମେ କ'ଣ ଦେଖିବାକୁ ଆସିଛ ଏଠି? ନା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। କହିଲେ, ଆରେ ତୁମେ ତ ଅନ୍ଧ, ଦେଖିପାରିବନି। କହିଲେ, ଆପଣମାନେ ଯେତେବେଳେ ପ୍ରାର୍ଥନା କରନ୍ତି ଆପଣ ଆଖିଟା ବନ୍ଦ ହେଇଯାଏ ନା ନାହିଁ? ଆଖିଟା କାହିଁକି ବନ୍ଦ ହେଇଯାଏ ନା? ଆପଣ ଆଖି ବନ୍ଦ ହେଲେ ହିଁ ଭଗବାନଙ୍କୁ ଆପଣ ସ୍ମରଣ କରନ୍ତି, ସେତେବେଳେ ଭଗବାନ ରୂପଟା ଆମ ମନରେ ଆସେ। ଆମକୁ ଭଗବାନ ଏଭଳି କୃପା କରିଛନ୍ତି, ଆମକୁ ସବୁଦିନ ପାଇଁ ଅନ୍ଧ କରିଦେଇଛନ୍ତି ଯେ ତାଙ୍କର ରୂପଟା ଆମ ଭିତରେ ସବୁବେଳେ ରହିବ। ଆପଣ ଏଭଳି ଭାବରେ ଭଗବାନ ଆମକୁ କୃପା କରିଛନ୍ତି। ସେଠି ସେ ଲୋକ ମୂକ ହେଇଗଲେ, ରବୀନ୍ଦ୍ରନାଥ ମିଶ୍ର ସେ କହିଲେ, ମୁଁ ଚୁପ୍ ହେଇଗଲି, ମୁଁ କ'ଣ କହିବି, ସେ ପିଲାଙ୍କୁ କ'ଣ ଉତ୍ତର ଦେବି? ହଁ, ଗୋପୀମାନେ କହୁଛନ୍ତି ବ୍ରହ୍ମାଙ୍କୁ ଯେ ଇଏ ବିଧି ପ୍ରକୃତରେ ସୃଜନ କ୍ରିୟା ଜାଣିନାହାନ୍ତି, ସୃଷ୍ଟିକ୍ରିୟା ଜାଣିନାହାନ୍ତି, ଆମକୁ ଦୁଇ ଦୁଇଟା ଆଖି ଦେଇଛନ୍ତି। ଏ ଦୁଇ ଦୁଇଟା ଆଖି ଭଗବାନଙ୍କୁ ଦେଖିବା ପାଇଁ ପର୍ଯ୍ୟାପ୍ତ ନୁହଁ, ଆମକୁ କୋଟିଏ ଆଖି ଦେଇଥାନ୍ତେ, ସେଇଥିରେ ଭଗବାନଙ୍କ ରୂପ ଆମେ ଦେଖିଥାନ୍ତୁ। ଅତୃପ୍ତ ହଇଆ କରେ ବିଧିର ନିନ୍ଦନ, ଅବିଦଗ୍ଧ ବାଧ ବିଧି ଭାଲ ନା ଜାନେ ସୃଜନ, କୋଟି ନେତ୍ର ନାହିଁ ଦିଲ ସବେ ଦିଲ ଦୁଇ, ତାହାତେ ନିମିଷେ କୃଷ୍ଣ କି ଦେଖିବ ମୁହିଁ। ସେ ଆମକୁ ଦୁଇ ଦୁଇଟା ଆଖି ଦେଇଛନ୍ତି, ପୁଣି ଆଖିରେ ପଲକ ପକାଉଛନ୍ତି, ପର୍ଦ୍ଦା ପକାଉଛି, ଆଖି ପତା ପକାଉଛି, ସେଇଟା ମଧ୍ୟ ଗୋଟେ ପ୍ରତିବନ୍ଧକ ଦେଖିବା ପାଇଁ। କିନ୍ତୁ କୋଟିଏ କୋଟିଏ ଆଖି ଆମର ଦେବା କଥା। ଜଗନ୍ନାଥଙ୍କର ଚକ୍ଷୁ, ତାଙ୍କର ପତା ଅଛି? ତାଙ୍କ ଆଖି ପତା ଅଛି କି? ଜଗନ୍ନାଥଙ୍କ ଚକ୍ଷୁ କେତେ ବଡ଼ ବଡ଼ ଚକ୍ଷୁ, ସେଥିରେ ପୁଣି ପତା ନାହିଁ, ଆଉ ସବୁବେଳେ ସେ ଆଖି ଖୋଲା ରଖିଛନ୍ତି, ତାଙ୍କ ନିଦ୍ରା ବି ନାହିଁ। ଆମେ ଶୋଇଯାଉଛେ, ଆମକୁ କ୍ଳାନ୍ତି ହେଉଛି, ଆମେ ଶୋଉଛେ, କିନ୍ତୁ ଭଗବାନଙ୍କର ବିଶ୍ରାମ ନାହିଁ। ଜଗନ୍ନାଥଙ୍କ କଥା ମୁଁ କହିବି, ଜଗନ୍ନାଥ ବିଶ୍ରାମ କରୁଛନ୍ତି? ଯେତେବେଳେ ଆମେ ଭାବୁଛେ ସେ ବିଶ୍ରାମ ହେଲା, ତାଙ୍କର କବାଟ ଦିଆ ହେଇଗଲା, ପଡ଼ିଗଲା ପହୁଡ଼, କିନ୍ତୁ ସେଥିରେ ସେତେବେଳେ ଦେବତାମାନେ ଯାଇ ପହଞ୍ଚନ୍ତି। ଦେବତାମାନଙ୍କର ସେଠି ବିଚାର ହୁଏ, ମାନବମାନଙ୍କର ଦିନବେଳା, ରାତି ବେଳା ଦେବତାମାନଙ୍କର ସେଠି ଦେବଦାସୀଙ୍କର ନୃତ୍ୟ, ତାପରେ ଦେବତାମାନେ ଆସିବେ ତାଙ୍କ ସହିତ। ଆଉ କେଉଁଠି ଜଗନ୍ନାଥଙ୍କ ନିଦ୍ରା ଅଛି? ସେ ଆଖି ଖୋଲି ସବୁ ଦେଖୁଛନ୍ତି। ତେଣୁ ସେଥିପାଇଁ ଗୋପୀମାନେ କହୁଛନ୍ତି ଆମକୁ ଗୋଟିଏ ଗୋଟିଏ ନେତ୍ର ଦେବା କଥା ତାଙ୍କୁ ଦେଖିବା ପାଇଁ, ଏଇ ଦୁଇଟା ନେତ୍ରରେ କ'ଣ ଦେଖିବୁ? ଠିକ୍ ସେଇ ପ୍ରକାର ଭାବରେ ଯେଉଁ ନେତ୍ରରେ ଆମେ ଭଗବାନଙ୍କ ରୂପକୁ ଦର୍ଶନ କରିବା, ଭଗବାନଙ୍କ ଲୀଳାକୁ ଆମେ ଅବଲୋକନ କରିବା, ସେ ଚକ୍ଷୁରେ ଚାହିଁବା, ଆଉ ଅନ୍ୟ କୌଣସି ନଗ୍ନ ନୃତ୍ୟ ଦେଖିବା ପାଇଁ, ନଗ୍ନ ବସ୍ତୁ ଦେଖିବା ପାଇଁ ଚାହିଁବାକୁ ଇଚ୍ଛା କରିବା କେବେ? ଭଗବାନଙ୍କ ପ୍ରସାଦର ସ୍ୱାଦ ଯିଏ ଅନୁଭବ କରିଛି ସେ ଆମିଷ ବସ୍ତୁ ଖାଇବା ପାଇଁ ଇଚ୍ଛା କରିବ? ଭଗବାନଙ୍କର ଏଇ ଯେଉଁ ବ୍ୟାସ ପୂଜା ହେଉଛି, ପ୍ରଭୁପାଦଙ୍କ ବ୍ୟାସ ପୂଜା, ଗୁରୁଦେବଙ୍କ ବ୍ୟାସ ପୂଜା, କେତେ ଆଇଟମ୍ ହେଉଛି, ନିରାମିଷ କେତେ ଆଇଟମ୍, ଶହ ଶହ ଆଇଟମ୍, ହଜାରେ ଆଇଟମ୍ ହେଉଛି ପ୍ରଭୁପାଦଙ୍କ ବ୍ୟାସ ପୂଜାରେ, ବିଭିନ୍ନ ବଡ଼ ବଡ଼ ମନ୍ଦିରମାନଙ୍କରେ 1001 ଆଇଟମ୍। କ'ଣ ଖାଇବ ତୁମେ? ଆମିଷ କେତେ, ଗୋଟିଏ ଦିନଟା ଦୁଇଟା ଜିନିଷ ଆମିଷ କରି ମାଛ ଖାଇବ, ମାଛ ତରକାରୀ ଖାଇବ, ମାଂସ ତରକାରୀ, କିନ୍ତୁ ନିରାମିଷରେ ହଜାରେ ଆଇଟମ୍ ଖାଅ, କେତେ ପ୍ରକାର ମିଠାରେ କେତେ ପ୍ରକାର ଆଇଟମ୍, ତରକାରୀ କେତେ ପ୍ରକାର ଆଇଟମ୍, ଭାଜି କେତେ ପ୍ରକାର ଆଇଟମ୍, କେତେ ପ୍ରକାର ଆଇଟମ୍। ସେ ଜିନିଷ ଯେ ଖାଇବ, ଆଉ ଖାଇବ ଆମିଷ ବସ୍ତୁ ଖାଇବା ପାଇଁ ଇଚ୍ଛା କରିବ? ହଁ, ରୂପ ଗୋସ୍ୱାମୀ କହିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ ତାଙ୍କର ଗୋଟେ କଥା ରହିଛି, ଯିଏ ଯମୁନା କୂଳରେ କଦମ୍ବ ମୂଳରେ ଥରେ ଯଦି କୃଷ୍ଣଙ୍କ ସହିତ ତାର ଭେଟ ହେଇଗଲା, ତା ଆଖିଟା ଯଦି ପଡ଼ିଗଲା ବୃନ୍ଦାବନରେ, ସିଏ ଆଉ ସଂସାର ଭିତରକୁ ଫେରିପାରିବ ନାହିଁ। ତେଣୁ ଯେଉଁମାନେ ସଂସାରୀ, ତୁମେ ଭଗବାନ କୃଷ୍ଣକୁ ଦର୍ଶନ କର ନା, ଆଉ ସଂସାରକୁ ତୁମେ ଫେରିପାରିବ ନାହିଁ। ତେଣୁ ଯିଏ କୃଷ୍ଣ ରୂପକୁ ଦର୍ଶନ କରୁଛି ସିଏ ଆଉ ପ୍ରକୃତ ପକ୍ଷେ ଆଉ ଇତର ବିଷୟବସ୍ତୁ ଦେଖିବା ପାଇଁ ତାର ଇଚ୍ଛା ହେବନି। ତେଣୁ ସେଥିପାଇଁ ବିଷଧର ସର୍ପର ଆମେ ଦାନ୍ତଟା ଭାଙ୍ଗିଦେବା, ଅର୍ଥାତ୍ ସେଟାକୁ ଭଗବାନଙ୍କ ସେବାରେ ନିୟୋଜିତ କରିବା ଉଚିତ। ଅମ୍ବରୀଶ ମହାରାଜଙ୍କୁ ଉଦାହରଣ ଦେଉଥିଲି, ସବୈ ମନଃ କୃଷ୍ଣ ପଦାରବିନ୍ଦୟୋର୍ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୋ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତି ଚକାରାଚ୍ୟୁତ କଥୋଦୟେ। ପ୍ରଥମେ ମନଟାକୁ ଭଗବାନଙ୍କର ପାଦ ପଦ୍ମରେ ନିଯୁକ୍ତ କର। କୁନ୍ତି ଦେବୀ ମଧ୍ୟ ତାଙ୍କ ସ୍ତୁତିରେ ମଧ୍ୟ କହିଛନ୍ତି, କୁନ୍ତି ଦେବୀ ତାଙ୍କ ସ୍ତୁତିରେ କହିଛନ୍ତି, କହିଲେ ମୁଁ ଗୋଟେ ସାଧାରଣ ମୂର୍ଖ ଲୋକ, ମୋର ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ, ମୁଁ କୃଷ୍ଣଙ୍କର କ'ଣ ଶାସ୍ତ୍ର ଅଧ୍ୟୟନ କରିବି? ତେଣୁ ସେ ପ୍ରଥମେ ତାଙ୍କର ନାମ ଉଚ୍ଚାରଣ କଲେ। କ'ଣ ସେ ନାମ ଉଚ୍ଚାରଣ କଲେ? କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ସେ ନାମଟା କେବଳ ମୁଁ ଉଚ୍ଚାରଣ, ଆଉ କିଛି ନାହିଁ। ତାପରେ ପୁଣି ତାଙ୍କର ପାଦପଦ୍ମରୁ ଚିନ୍ତା କରିବା କଥା ସେ ଚିନ୍ତା କରୁଛନ୍ତି, କିନ୍ତୁ ସିଏ ମନେ ମନେ ଭାବୁଛନ୍ତି, ଆରେ ମୁଁ ତ ତାର ପିଉସୀ, ମୁଁ ତ ତାଠୁ ବଡ଼, ତେଣୁ ମୋତେ କ'ଣ ସେ ପାଦ ଦେଖେଇବ? କୃଷ୍ଣ ଦେଖେଇବ ମୋତେ? ସେଇଟା ମୋଠୁ ବହୁତ ସାନ। ତେଣୁ ପ୍ରଥମେ ତାଙ୍କର ନାଭିରୁ ପ୍ରଥମେ ଆରମ୍ଭ କରୁଛନ୍ତି। ନମୋ ପଙ୍କଜନାଭାୟ ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନେତ୍ରାୟ ନମୋ ପଙ୍କଜାଙ୍ଘ୍ରୟେ। ଶେଷରେ ପାଦକୁ ପାଖକୁ ଯାଉଛନ୍ତି। କୁନ୍ତି କହୁଛନ୍ତି କେବେ ମୋତେ ଏଇ ପାଦ ଦେଖେଇବନି, ପାଦକୁ ଲୁଚେଇ ଦେବ ଏଇ, କାହିଁକିନା ମୁଁ ତାଠାରୁ ବଡ଼, ମୋତେ ସେ ସବୁବେଳେ ପ୍ରଣାମ କରୁଛି, ମୁଁ ଆଜି ତାକୁ ପ୍ରଣାମ କରୁଛି, ସେ ମୋତେ କେବେ ପ୍ରଣାମ ସ୍ୱୀକାର କରିବ? ତେଣୁ ମୁଁ ପ୍ରଥମେ ତା ନାଭିରୁ ଆରମ୍ଭ କଲି। ଭଗବାନଙ୍କର ସମସ୍ତ ଅଙ୍ଗ ହେଉଛି ପଦ୍ମ ସଦୃଶ। ନମୋ ପଙ୍କଜନାଭାୟ, ଯାହାଙ୍କର ନାଭିରୁ ପଦ୍ମ ବାହାରିକି ବ୍ରହ୍ମା ଉତ୍ପତ୍ତି ହେଇଥିଲେ ସେ ହେଉଛି ପଙ୍କଜନାଭ, ପଙ୍କଜନାଭ ବୋଲି କୁହାଯାଉଛି, ପଦ୍ମନାଭ ବୋଲି କୁହାଯାଉଛି। ନମୋ ପଙ୍କଜନାଭାୟ ନମୋ ପଙ୍କଜ ମାଳିନେ, ଯିଏ ପଦ୍ମ ଫୁଲର ମାଳା ଯିଏ ପରିଧାନ କରିଛନ୍ତି। ନମୋ ପଙ୍କଜ ନେତ୍ରାୟ, ଯେ ପଦ୍ମ ଭଳି ତାଙ୍କର ଯାହାର ଚକ୍ଷୁ, ପଦ୍ମଲୋଚନ ବୋଲି ତାଙ୍କୁ କୁହାଯାଉଛି ନା। ନମୋ ପଙ୍କଜ ନେତ୍ରାୟ, ତାଙ୍କର ଚକ୍ଷୁ ହେଉଛି ପଦ୍ମ ଭଳି। ଏବଂ ନମୋ ପଙ୍କଜାଙ୍ଘ୍ରୟେ, ଆଉ ଯାହାଙ୍କର ପାଦ ହେଉଛି, ପାଦକୁ ଶେଷକୁ ଆସିଲେ ନମୋ ପଙ୍କଜାଙ୍ଘ୍ରୟ, ପାଦ ଯାହାଙ୍କର ପଦ୍ମ ସଦୃଶ, ମୁଁ ତାଙ୍କୁ ପ୍ରଣାମ କରୁଛି। ତେଣୁ ଆମେ ସର୍ବଦା ହିଁ ମନଟାକୁ ଭଗବାନଙ୍କର ପାଦ ପଦ୍ମରେ ରଖିବା ଉଚିତ ଏବଂ ସର୍ବଦା ହିଁ ଭଗବାନଙ୍କ ରୂପଟାକୁ ମନ ଭିତରେ ଆଣିବା ଉଚିତ। ମନ ଯଦି ଇତସ୍ତ ଯାଉଛି ତାକୁ ଟାଣିକି ଆଣିକି ପୁରାଅ, ଯଦି କୁଆଡ଼େ ଚାଲି ଯାଉଛି ମନକୁ ଟାଣିକି ପୁରା। ଯେତେବେଳେ ଜପ କରୁଛେ ଜପ ମନ ସ୍ଥିର ହେଉନି, ତାକୁ ପୁଣି ଜବରଦସ୍ତି ଟାଣିକି ଆଣିକି ପୁରାଇବାକୁ ପଡ଼ିବ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଛନ୍ତି ଯେ ତୁମେ କୌଣସି ବସ୍ତୁକୁ ଭୋଗ ଦୃଷ୍ଟିରେ ଦେଖ ନା, ଭୋଗୀ ହେଉଛନ୍ତି ଭଗବାନ। ଗୀତାରେ କହିଲେ ଭକ୍ତାରଂ ଯଜ୍ଞ ତପସା ସର୍ବଲୋକଂ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି। ଏକମାତ୍ର ମାଲିକ ହେଉଛନ୍ତି ଭଗବାନ, ଆମେ ମାଲିକ ନୁହଁ। ଆମେ ଗୋଟେ ସ୍ତ୍ରୀକୁ ଦେଖିଲା ବେଳକୁ ଆମର ଭୋଗ କାମନା ଆସୁଛି, ଇଏ ହେଉଛି ମୋର ଉପଭୋଗର ସମୟ, ମୁଁ ଟିକେ ଉପଭୋଗ କରନ୍ତି। ସ୍ତ୍ରୀଟାକୁ ଦେଖିକି ଭୋଗ କାମନା ଆସୁଛି କି ନା, ଆମକୁ ମନରେ ଚିନ୍ତା କରିବାକୁ ପଡ଼ିବ କୃଷ୍ଣ ହେଉଛନ୍ତି ଏକମାତ୍ର ଭୋଗୀ, ସିଏ ତାଙ୍କୁ ଭୋଗ କରିବେ, ସିଏ ହେଉଛନ୍ତି ଗୋପୀନାଥ, ସିଏ ହେଉଛନ୍ତି ଗୋପୀକାନ୍ତ। ତେଣୁ ସମସ୍ତ ନାରୀ ଜାତକମାନଙ୍କୁ ଗୋପୀମାନେ ଭାବିବା ଉଚିତ, ସେମାନେ ହେଉଛନ୍ତି କୃଷ୍ଣଙ୍କର ଉପଭୋଗ୍ୟା, ଆମର ଉପଭୋଗ୍ୟା ନୁହନ୍ତି। ସେଇଭଳି ନଦୀ ଦେଖିକି ତାକୁ ଯମୁନା ନଦୀ ବୋଲି ଜ୍ଞାନ କରିବା ଉଚିତ। ଏ ନଦୀରେ ଆମେ ଦେଖୁଛେ, ସାଧାରଣ ନଦୀକୁ ଦେଖିକି କହିବେ ଆମେ ଏଇଟା ହେଉଛି ଯମୁନା ନଦୀ, କାରଣ ଏଇ ନଦୀରେ ଭଗବାନ ସ୍ନାନ କରିଛନ୍ତି। ସେଇଭଳି ପର୍ବତ ଦେଖିକି ଗୋବର୍ଦ୍ଧନ ପର୍ବତ ବୋଲି ଜ୍ଞାନ କରିବା ଉଚିତ। ଭଗବାନ ଗୋବର୍ଦ୍ଧନ ପର୍ବତକୁ ବାମ ହାତର କାନି ଆଙ୍ଗୁଠିରେ ଧାରଣ କରିଥିଲେ। ସମସ୍ତ ଜଗତକୁ ଦେଖିକି ଭଗବାନଙ୍କ ସୃଷ୍ଟି ବୋଲି ଜ୍ଞାନ କରିବା ଉଚିତ। ଇଏ ହେଉଛି ଭଗବାନଙ୍କର ସୃଷ୍ଟି। ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ୍ୟା ଜଗତାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତ୍ୱା ମା ଗୃଦ୍ଧ କସ୍ୟସି ଧନମ। ଏ ସମସ୍ତ ବସ୍ତୁ ହେଉଛି ଭଗବାନଙ୍କର, ଆମର ବୋଲି କିଛି ବିଷୟ ନାହିଁ। ଯେତେବେଳେ ଏଇ ଚିନ୍ତାଧାରା ମନରେ ଆସିବ, ଆଉ ଭୋଗ କାମନା କାହିଁକି ଆସିବ, ମନଟା କାହିଁକି ଆଉ ଇତସ୍ତତ ଆଡ଼େ ଯିବ? ଆମେ ଯେତେବେଳେ ମନକୁ ଛାଡ଼ି ଦେଇଛେ, ନିୟନ୍ତ୍ରଣ ଛାଡ଼ି ଦେଇଛେ, ଯେତେ ଯୋଗ ଅଭ୍ୟାସ କର, ଯାହା କିଛି କର, ମନ ତ ନିୟନ୍ତ୍ରିତ ହେଇନି। ତେଣୁ ମନକୁ ପ୍ରଥମେ ନିୟନ୍ତ୍ରଣ କର ଭଗବାନଙ୍କର ସେବା ମାଧ୍ୟମରେ, ତାପରେ ଇନ୍ଦ୍ରିୟମାନେ ନିଶ୍ଚିତ ଭାବରେ ମନକୁ ଫଲୋ କରି ମନର ଅନୁଗାମୀ ହେବେ। ଏଇ କଥା ଭଗବାନ ଗୀତାରେ ଏଇ କଥା ଶିକ୍ଷା ଦେଇଛନ୍ତି। ଜୟ ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ ଶ୍ରୀ ଶ୍ରୀ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ କି।
ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ।